ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ସୁନ୍ଦର ଆଲୋଚନା ଭିତରକୁ ପ୍ରବେଶ କରିବା। ଆତ୍ମା ତାଙ୍କର ଉଭା ପୁରଭାଗେ ବିଶାଳ ସାଗର ସମ, ବିଶାଳ ସାଗର ସମ ଆତ୍ମା ତାଙ୍କ ପୁରଭାଗେ ଉପସ୍ଥିତ। ତେଣୁ ଆମେ ତାକୁ ଆଜି ଅପେକ୍ଷା କରିବା, ଯାହାର ଇଂରାଜୀ ଟର୍ମ ହେଉଛି "His soul was all in front like a giant sea." ଆଜି Book 3, Canto 3, The House of the Spirit and New Creation, page number 318. House of the Spirit and New Creation, page number 318 ମଝିରୁ ଆପଣ ଆରମ୍ଭ କରିବେ, ଶୁଣିବେ, ଆରମ୍ଭ କରିବା। ଏବଂ ଆଲୋଚନାର ଆଜି ହେଉଛି ଫିଫ୍ଥ ଏପିସୋଡ। କାଲି ଆମେ ଯୋଉଠୁ ଛାଡ଼ିଥିଲେ ସେଇ ବିଷୟରେ ଆମେ ସାମାନ୍ୟ ଦୃକ୍ପାତ କରିବା। ସବକନସିଏଣ୍ଟ ଉପରେ ଆମେ ଆଲୋଚନା କରିଥିଲେ, ଇନକନସିଏଣ୍ଟ ଉପରେ ଆଲୋଚନା। Inconscient is for the inconscient too is infinity. ସେଇଭଳିଆ ମଧ୍ୟ ବିଶାଳ, ବ୍ୟପ୍ତ, ଅସୀମ। The more its abysses we insist to sound, the more it stretches endlessly. ଲମ୍ବି ଯାଉଛି, ସୀମା ନାହିଁ, ଆରମ୍ଭ ନାହିଁ। ତେଣୁ ସେଇଭଳି ଏକ ଅବସ୍ଥା ଭିତରେ ଆମେ ପଢିଥିଲେ, inconscient is the superconscient sleep. Inconscient is as vast as the superconscient. ତେଣୁ ଏଇଠୁ ଆମେ ଆରମ୍ଭ କରିଥିଲେ, ତାର ପର ଚାରୋଟି ଧାଡ଼ି କେବଳ ଆମେ ଟିକେ ପଢିଥିଲେ, ଆଉଥରେ ଆମେ ପଢିବା। Then lest a human cry should spoil the truth. କାଲି ଆପଣଙ୍କର ଟିକେ ଟିକେ ମନେ ଥିବ, ୟୁଟ୍ୟୁବରେ ଆସିଥିଲା, ମୁଁ ଆପଣମାନଙ୍କୁ ପଠେଇ ଦେଇଛି, ଗ୍ରୁପରେ ମଧ୍ୟ ପଠେଇ ଦେଇଥିଲି। ଗତକାଲିର ଏପିସୋଡଟା ୟୁଟ୍ୟୁବରେ ତାକୁ ପଠା ହେଇଯାଇଛି, ଆପଣମାନେ ଦେଖିଥିବେ ମଧ୍ୟ ତାକୁ। ଉପରୁ ସତ୍ୟ ଆସୁଛି, ସତ୍ୟ ଆସିବାର କିଛି ଅସୁବିଧା ନାହିଁ, ଆପଣ କଲ୍ ଅଛି, ଆପଣ ଆସିଲେ। କିନ୍ତୁ ଯଦି ସାମାନ୍ୟତମ ତ୍ରୁଟି ରହିଯାଇଥିବ, ଯଦି ସେଇ ଯୋଉ ମିଶାମିଶି ରହିଯାଇଥିବ, ସେଇ ଯୋଉ ଇନଗ୍ରେଡିଏଣ୍ଟ ଯଦି ରହିଯାଇଥିବ, ତାହେଲେ ସେ କଣ କରିବ ନା ଉପରୁ ଆସୁଥିବା ସତ୍ୟକୁ କଣ କରିବ ନା ନଷ୍ଟ କରିଦବ। Then lest a human cry should spoil the truth. କାଳେ ତାକୁ ନଷ୍ଟ କରିଦବ, ସେ ସର୍ବୋତ୍ତମ ନଷ୍ଟ କରିଦବ, ତାର ସତ୍ତାକୁ ହଜେଇ ଦବ। ସେଥିପାଇଁ ସେ କଣ କଲେ? He tore desire up from its bleeding roots. ଅଧିକାଂଶ ସମୟରେ ଆପଣଙ୍କୁ ଅନେକ ସମୟରେ ଆଲୋଚନା ହେଇଛି ଡିଜାୟାର ଆଉ ଆସ୍ପିରେସନ ଭିତରେ ପାର୍ଥକ୍ୟ କଣ। ତେଣୁ ଏଠି କହୁଛନ୍ତି ଡିଜାୟାରର ଧନ୍ଦା ହଉଛି କଣ, ତାକୁ ଫିଙ୍ଗି ଦେଲେ। ହି ଟୋର ଡିଜାୟାର, ଟୋର ମାନେ ଚିରି ପକେଇବା, ଟିୟରର ପାଷ୍ଟ ଟେନ୍ସ ହଉଛି ଚିରି, tore desire up from its bleeding roots. ଯୋଉଠି ସେ ଆଘାତ କରେ, ଯୋଉଠି ସେ ରକ୍ତାକ୍ତ କରେ, ଯୋଉଠି ସେ କଣ କରିବ ନା ନଷ୍ଟ କରିବା ଆରମ୍ଭ କରିବେ, ସେଇ ମୂଳକୁ ଯେମିତି କଣ କରନ୍ତି ଆପଣମାନେ ଦେଖନ୍ତି, ଯେମିତି ଧାନ ସହିତ ବାଳୁଙ୍ଗା ଥାଏ, ବାଳୁଙ୍ଗାକୁ ଆପଣ ଧରିବେ, ଉପାଡ଼ିକିରି ଫୋପାଡ଼ି ଦିଅନ୍ତି। ଠିକ ସେଇଭଳିଆ କଣ କଲେ, ଡିଜାୟାରର ମୂଳକୁ ଯେ ବ୍ଲିଡିଂ ରୁଟକୁ ତାକୁ କଣ କଲେ ନା ଉଠେଇକିରି ଛିଣ୍ଟେଇକିରି ଚିହ୍ନ କରିକିରି ଫୋପାଡ଼ି ଦଉଛନ୍ତି, ବିଦୀର୍ଣ୍ଣ କରି ଫୋପାଡ଼ି ଦଉଛନ୍ତି। And offer to the gods the vacant peace. ସେଇ ଯୋଉ ଭାକାଣ୍ଟ ପିସ୍, ପିସ୍ ହଉଛି ଶାନ୍ତି, ଯୋଉ ଆନନ୍ଦ, ତାକୁ କଣ କରୁଛନ୍ତି ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କଣ କଲେ, ପ୍ରଥମେ କହିଲେ କଣ, ଯଦି ଡିଜାୟାର ଗୁଡାକୁ କଣ କଲେ, ଟୋର ବିଦୀର୍ଣ୍ଣ କରିଦେଲେ ଫ୍ରମ୍ it's bleeding roots, ପୁରା ମାନେ ଯେମିତି ମୂଳ ଉତ୍ପାଟନ କରିଦିଅନ୍ତି ସେଭଳିଆ ଡିଜାୟାରକୁ ଧରି ଫୋପାଡ଼ି ଦେଲେ। କାରଣ ସେ ଯଦି ରହିଯିବ କୌଣସି ନା କୌଣସି ସମୟରେ ଉଠିବ। ଆଜି ମଧ୍ୟ ସୁନ୍ଦର ଭାବରେ ସେ ଯୋଉ ୟୁଟ୍ୟୁବରେ ଯାଇଛି ତାକୁ ମଧ୍ୟ ଆପଣ ପଢିବେ। ସୁପ୍ତ ଆଗ୍ନେୟଗିରିର ଶିଳା ଉପରେ ଜୀବନ ଆମର ବସିଛି। ଠିକ ସେଇଭଳିଆ କଣ କରୁଛି, offer to the gods the vacant place. ୟାକୁ କାଢି ଦେଇ ସାରିଲା ପରେ ଗୋଟେ ହେଇଥିବ କଣ ନା ଶୂନ୍ୟ ସ୍ଥାନ ଗୋଟେ ରହିଯାଇଥିବ। ଯେତେବେଳେ ଗୋଟେ ଗଛଟା ଲାଗିଥିଲା, ଗଛଟାକୁ ଉପାଡ଼ିକିରି ଆପଣ ଫୋପାଡ଼ି ଦେଲେ, ସେ ଯୋଉ ଶୂନ୍ୟ ସ୍ଥାନଟା ରହିଥିବ, ସେ ଶୂନ୍ୟ ସ୍ଥାନରେ କଣ କରିବେ, ଅର୍ଡିନାରୀ ଗଛ ଆଉ ଲଗେଇଲେ ନା, ଡିଜାୟାର ବଦଳରେ ଆଉ ଗୋଟେ ଡିଜାୟାର ଲଗେଇଲେ ନାହିଁ। ସେଇ ଯୋଉ ଶୂନ୍ୟ ସ୍ଥାନଟାକୁ କଣ କରିଦେଲେ ନା ଅଫର ଟୁ the gods, ଦେବତା ମାନଙ୍କୁ ସମର୍ପିତ କରିଦେଲେ, ତାଙ୍କୁ ନେଇକି ସେ ଜାଗାକୁ ଦେଇଦେଲେ। ଦ ଭ୍ୟାକାଣ୍ଟ ପ୍ଲେସ୍, ଯୋଉଟା ଭ୍ୟାକାଣ୍ଟ ପ୍ଲେସ୍ ଥିଲା।
ତା ଦ୍ୱାରା କ'ଣ ହବ? ଆପଣମାନେ ଆଗରୁ ଜାଣିଛନ୍ତି କ'ଣ, ଯଦି ମନ୍ଦିରକୁ ଭଗବାନଙ୍କୁ ଜାଗ୍ରତ ଅବସ୍ଥାରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ୟାକୁ ପଢିଛ, "If you wish to install there the living presence, keep the temple clean." ତେଣୁ ୟାକୁ ଏବେ ଫୋପାଡ଼ି ଦେଲେ। ଆପଣଙ୍କ ଭିତରେ ଏଠି ସେଠି କ'ଣ କରୁଥିଲା ନା ବିଭିନ୍ନ ପ୍ରକାର ଜିନିଷ ଥାଏ, ଏଠି ଡିଜାୟାର ଗୁଡା ଥିଲା, ତାକୁ ଚିରିକିରି ଫୋପାଡ଼ି ଦେଲେ। ଯୋଉ ଶୂନ୍ୟ ହେଇଗଲା, ସେଥିରେ ଆଉ ଗୋଟେ ଡିଜାୟାର କି ଆଉ ଗୋଟେ କିଛି ଯୋଡ଼ିଲେ ନାହିଁ। ତାକୁ ଆଣିକିରି ସେ ଯୋଉ ଭାକାଣ୍ଟ ପ୍ଲେସଟାକୁ ଭଗବାନଙ୍କ ଆଗରେ ସମର୍ପିତ କରିଦେଲେ, ଦେବତାମାନଙ୍କ ପାଇଁ ନିବେଦନ କରିଦେଲେ। କାହିଁକି? ଯେତେବେଳେ ସେମାନଙ୍କ ଦ୍ୱାରା ଫୁଲ ହେଇଯିବ, ଡିଭାଇନ ପ୍ରେଜେନ୍ସ ଦ୍ୱାରା, ଗଡଙ୍କ ଦ୍ୱାରା ଯେତେବେଳେ ଫିଲ୍ଅପ୍ ହେଇଯିବ, ସେତେବେଳେ ଆଉ ଖରାପ ଜିନିଷ ତାକୁ ଗ୍ରହଣ କରିବା ପାଇଁ ନେଗେସନର ସ୍ଥାନ ନାହିଁ ସେଠି ଆସିକିରି ପହଞ୍ଚିବା ପାଇଁ। ତେଣୁ କ'ଣ କରିବ? ଅଟୋମେଟିକାଲି ଯୋଉଠି ନ ମିଳିବ, ତାହେଲେ ଆପଣ କ'ଣ କରିବେ? ଏମିତି ଗୋଟେ ରାଜ୍ୟ ଜାଗା ଶୂନ୍ୟ, ଏମିତି ଏକ ସ୍ଥାନ ଥିବ ଯୋଉଠି ଅନ୍ଧାର ନଥିବ, କେବଳ ଆଲୋକ ହିଁ ଆଲୋକ, ସେଠି ଅନ୍ଧାର କଥା ଭାବିବେ କାହିଁକି? ଯୋଉଠି ଆନନ୍ଦ ପାଇବେ, ସେଠି ଦୁଃଖ କଥା ଭାବିବେ କାହିଁକି? କାରଣ ସୂର୍ଯ୍ୟକୁ ଯାଇକିରି ଯଦି ଆପଣ କହିବେ, ମତେ ଗୋଟେ ମାନେ ଅନ୍ଧାରରୁ ଦେଖିଲେ ଦିଏ, ସେ କହିବ ମୋ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ହୁଏ, ମୁଁ ସେ ଜିନିଷ କ'ଣ ଜାଣିନାହିଁ। ମିଳୁ ତ ନାହିଁ, ଆପଣ କ'ଣ କରିବେ? ତେଣୁ ସେ କ'ଣ କଲେ ନା ଯୋଉ ଶୂନ୍ୟ ସ୍ଥାନ, ଯୋଉ ଡିଜାୟାର ଥିଲା, ତାକୁ ଫୋପାଡ଼ି ଦେଲେ। କାରଣ ସେ ଡିଜାୟାର ଯେପର୍ଯ୍ୟନ୍ତ ରହିଥିବ, ସେ ପର୍ଯ୍ୟନ୍ତ ସେ କ'ଣ କରୁଥିବ? ଉପରୁ ଯୋଉ ସର୍ବୋତ୍ତମ ସତ୍ୟ, ସର୍ବୋତ୍ତମ ଜ୍ୟୋତି ଆସୁଥିବ, ତାକୁ ସେ କ'ଣ କରୁଥିବ ନା ସ୍ପଏଲ କରିବା ଆରମ୍ଭ କରୁଥିବ। ହ୍ୟୁମାନ କ୍ରାଏ, ଯୋଉ ଚିତ୍କାର କରୁଛି, ଯୋଉ କାନ୍ଦୁଛି, ଯୋଉ ଇଏ କରୁଥିବ, ସେ କ'ଣ କରୁଥିବ? ତାକୁ ସ୍ପଏଲ କରି ଚାଲିଥିବ, ଡିଭାଇନ ଟ୍ରୁଥକୁ ଆଉ ଡିଭାଇନ ଯୋଉ ଲାଇଟକୁ ସ୍ପଏଲ କରି ଚାଲୁଥିବ। ତେଣୁ ସେ କ'ଣ କଲେ? ପ୍ରଥମେ ତାକୁ କହିଲେ କ'ଣ, ଏଗୁଡାକୁ ଆଗେ ଚିହ୍ନିବା, ଚିହ୍ନିକିରି ତାକୁ କଣ ଚିରିକିରି ପୁରା ଯେମିତି କହନ୍ତି ନା, ତାକୁ ମୂଳକୁ ନେଇକିରି ଉପାଡ଼ିକିରି ମୂଳ ଉତ୍ପାଟନ କରିଦବା। ତ "Thus could he bear the touch immaculate." ଯେତେବେଳେ ଶୂନ୍ୟ ସ୍ଥାନରେ ଆଉ କୌଣସି ଖରାପ ଜିନିଷ ରହିଲା ନାହିଁ, ଶୂନ୍ୟ ସ୍ଥାନ ରହିଲା ନାହିଁ, ଶୂନ୍ୟ ସ୍ଥାନ ଗୁଡାକ ପୂର୍ଣ୍ଣ ହେଇଗଲା ଦେବତାଙ୍କ ପ୍ରେଜେନ୍ସ ଭିତରେ, ସେତିକି ବେଳେ କ'ଣ କଲା ନା ଯୋଉ ସତ୍ୟ ଆସିକିରି ପହଞ୍ଚିଲା, ସେଥିରେ ସତ୍ୟ ଆଉ ପରଭର୍ସନର କିଛି ସମ୍ଭାବନା ନାହିଁ। ନିଜ ରାସ୍ତା ହଟିବାର, ବୁଝିବାର, ସେଥିପାଇଁ ଆଉ କିଛି ସମ୍ଭାବନା କିଛି ନାହିଁ। ତେଣୁ ସେ କ'ଣ କରୁଛନ୍ତି ସେତିକି ବେଳେ? ସେ କ'ଣ କରି ଯାଉଛନ୍ତି, ହେଇଯାଉଛନ୍ତି। "Then could he bear the touch immaculate." ସେଇ ଯୋଉ ଅସୀମ ଯୋଉ ସ୍ପର୍ଶ, ଅସୀମତାର ଯୋଉ ସ୍ପର୍ଶ, ସେଇ ସ୍ପର୍ଶ ଗୁଡାକ କେବଳ ଆସିକରି ପହଞ୍ଚିଲା। କୌଣସି ଜିନିଷ ନେଗେସନର ପ୍ରଶ୍ନ ହିଁ କିଛି ସେଠି ନଥିଲା। ଆମେ ଯାହା ପଢିଲେ ତାକୁ ଟିକେ ସମରାଇଜ କରିବା। Aswapati knows he can't take a chance, can't risk of any old human remnant rising up its head and diluting the movement of the truth at any crucial hour. ଗୋଟାଏ ସମୟରେ ସେ ଶୋଇକି ରହିଛି, ଯୋଉଟା ପଢୁଛନ୍ତି ସୁପ୍ତ ଆଗ୍ନେୟ ଭଳିଆ ଶୋଇକି ରହିଛି। ଆପଣ ତାପରେ ବସିଛନ୍ତି, ଜାଣିଛନ୍ତି କିଛି ତ ହଉନି, କିଛି କରିବ ନା, କିନ୍ତୁ ଗୋଟେ ସମୟରେ ହଠାତ୍ ସେ କଡ଼ ନେଉଟିବା ଆରମ୍ଭ କରିବ ଏବଂ ତା ଦେହରୁ ଅଗ୍ନି ଉଦ୍ଗୀରଣ ହେଲା ମାନେ ଆମେ ଯେମିତି ଧ୍ୱଂସ ହେଇଯାଉ। ତେଣୁ ସେଇଭଳି ଆଉ ରିସ୍କ ନେଇପାରିବେ ନାହିଁ। ତେଣୁ ତାକୁ କ'ଣ କରିବେ ନା କାଟି ଫୋପାଡ଼ି ଦେବା ପାଇଁ ସେ କ'ଣ କଲେ, ତାକୁ ନେଇକରି ପୁରା ପ୍ରସ୍ତୁତ ହେଇକରି ଗଲେ, କାଳେ ସେ ଶୋଇ ରହିଥିବା ସେଇ ଯୋଉ ସୁପ୍ତ ଆଗ୍ନେୟଗିରି କାଳେ ଉଠି ପଡିବ ଏବଂ ସେ କ'ଣ କରିବ ନା ଟୋଟାଲ ମାନେ ଲାଇଫ ସ୍ପଏଲ, ଫ୍ୟୁଚର ସବୁ ସ୍ପଏଲ କରିଦେବ। ତେଣୁ ତାକୁ କ'ଣ କଲେ ନା ଉପାଡ଼ିବା ପାଇଁ ବ୍ୟବସ୍ଥା କଲେ। Mercilessly clears desires at the very roots. ସେଥିପାଇଁ କହୁଛନ୍ତି, ଜୀବନର ଏକମାତ୍ର ସତ୍ୟ ହଉଛି କ'ଣ ନା ନିଷ୍ଠୁର ଭାବରେ ନିଜକୁ ଏକ ନିଷ୍ଠୁରତାର ଐନାରେ ପର୍ଯ୍ୟବେକ୍ଷଣ କର। ଜୀବନକୁ ଦେଖିବାକୁ ଚାହଁ, ଏମିତି ଦୟାକରି ନୁହଁ, ମୁଁ ମୋର ବୋଲି ନ ଭାବିକରି ତାକୁ ଏତେ ଭୟଙ୍କର ଭାବରେ ପରୀକ୍ଷା କର ଯେ ଜୀବନରେ କୋଉଠି ତ୍ରୁଟି ରହିଛି, କ'ଣ କରୁଛି। ତେଣୁ ମା ପାଞ୍ଚ କରଣ 5 ବର୍ଷ ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ଯେତେବେଳେ ଆପଣ ପିଲାଙ୍କୁ ଜନ୍ମ ଦେଇଥିବେ, କେତେ ଗେହ୍ଲା କରିଥିବେ, କେତେ ତାକୁ ଉଠେଇଥିବେ, 2 ମିନିଟ୍ ତାକୁ ଛାଡ଼ିବାକୁ ରାଜି ନଥିବେ, ଏମିତି ସବୁ ଦେଖୁଥିବେ, ସବୁ ଯାକ କରୁଥିବେ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ସେତେବେଳେ ନିଷ୍ଠୁର ହବା ପାଇଁ ହିଁ ପଡିବ, ତାକୁ ଶାସନ କରିବାକୁ ହିଁ ପଡିବ। ସେତେବେଳେ ଆଉ କଣ କରିବେ ନା ସେ ଯୋଉ ହୃଦୟରୁ ମମତା ମରିଯାଇ ନାହିଁ, କିନ୍ତୁ ତାକୁ ନଷ୍ଟ କରିବାକୁ ଚାହୁଁନାହାନ୍ତି, ତେଣୁ ସେତେବେଳେ ନିର୍ଦ୍ଦୟ ହଉଛନ୍ତି। ସେଠି ଯେମିତି ପିଲାଟା ପାଇଁ ନିର୍ଦ୍ଦୟ ହେଉଛନ୍ତି, ଏଥିପାଇଁ କଣ କରିବାକୁ ପଡିବ? ନିଜ ପ୍ରତି ନିର୍ଦ୍ଦୟ ହେବାକୁ ପଡିବ। କାରଣ ସାମାନ୍ୟତମ ତ୍ରୁଟି ଯଦି ଆପଣ ଗେହ୍ଲା କରିକିରି ଛାଡି ଦେଇଥିବେ, ସେ ପରବର୍ତ୍ତୀ ଅବସ୍ଥାରେ ପଙ୍ଗୁ କରିଦବ ପିଲାଟାକୁ। ତେଣୁ ଏଇଭଳି ଅବସ୍ଥାରେ ଆହୁରି ସୁନ୍ଦର ଏକ୍ଜାମ୍ପଲ ନେଲେ ହବ। ପିଲାଟା ଚାଲିଥିବ, ପଡିଯାଇଥିବ, ଗୋଡ ହାତ ଖଣ୍ଡିଆ ଖବର, ରକ୍ତ ଫକ୍ତ ପଡିଥିବ, ଆମକୁ ବୋହିଥିବେ, ସବୁ କରିଥିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାକୁ ଛାଡିଥିବେ ଚାଲିବା ପାଇଁ। କିନ୍ତୁ ଯଦି ସେତିକିବେଳେ ନ ଚାଲିକିରି ସବୁବେଳେ କାଖେଇ କୋଳେଇକିରି ବୁଲିବେ, ପିଲାଟା ଯେତେବେଳେ 10 ବର୍ଷ 15 ବର୍ଷ ହେଇଯିବ ବା ସ୍କୁଲକୁ ଯିବା ଆରମ୍ଭ କରିବ, ଚାଲିବା ଶିଖିନଥିବ। ତେଣୁ ଜୀବନରେ ଫସି ଫସିକିରି ଲାଷ୍ଟ କହିବ, ମାମା, ତୋରି ଯୋଗୁଁ ମୋ ଜୀବନଟା ନଷ୍ଟ ହେଇଗଲା। କାରଣ ତୁ ଯଦି ମତେ ଚଲେଇ ଶିଖେଇଥାନ୍ତୁ, ଆଜି ମତେ ପିଲାମାନେ ଥଟ୍ଟା କରିନଥାନ୍ତେ କି ମୋ ବାଟରେ ପଡିକିରି ଏମିତି ବଡ ଧରଣର ଖଣ୍ଡିଆ ହଉନଥାନ୍ତି। ତେଣୁ ଠିକ ସେଇଭଳିଆ ଜିନିଷକୁ ଦେଖିକିରି ନିଜ ପ୍ରତି ନିଷ୍ଠୁର ହବାକୁ ପଡିବ, ନଚେତ ଏଇଭଳିଆ ସାଧନା ଜନ୍ମ ପରେ ଜନ୍ମ ଚାଲୁଥିବ, କିନ୍ତୁ ଇମୋସନକୁ ନେଇକିରି ଆମେ ଚାଲିଥିବା। ତେଣୁ କହୁଛନ୍ତି, offers his being so cleansed. ଯେତେବେଳେ ଏଇଭଳିଆ ସଫା ହେଇକିରି, ବିଧୌତ ହେଇକିରି, ମାନେ ସବୁ ଯାକ ମାନେ କ୍ଲିନ୍ ହେଇକିରି, କ୍ଲିନ୍ସଡ ହେଇକିରି ସେ କଣ କଲେ, ତାଙ୍କର ଯୋଉ ତାକୁ କଣ ହାୟର ପାୱାର ହାତରେ ସେମାନେ ଦେଇ ଦଉଛନ୍ତି।
କାରଣ ସିଏ ନେଇଗଲା ମାନେ ନିଜେ ଆମର କିଛି ଆଉ ସମସ୍ୟା ନାହିଁ। ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ଦିଏ ବାରମ୍ବାର, ଆପଣ ଜାଣିଛନ୍ତି, ଯାତ୍ରା ଦେଖିବାକୁ ଯିବି, ମୁଁ ଯଦି ନିଜେ ଯିବି, ଛୋଟ ପିଲାଟା, ମୋର ସମ୍ଭାବନା ବେଶୀ ଘରକୁ ଫେରିବାର, ଭଲରେ ଆନନ୍ଦରେ ଫେରିବାର ସମ୍ଭାବନା ବେଶୀ ନା ବାପା ମତେ ନେଇକରି ଯିବେ ବୁଲେଇବା ପାଇଁ, ସିଏ ଆନନ୍ଦରେ ବୁଲେଇ ବାଲେଇକରି ଫେରେଇ ଆଣିବେ, ତାଠୁ ଯୋଉ ଆନନ୍ଦ ପାଇବାର ସମ୍ଭାବନା ବେଶୀ ନିଶ୍ଚିତ ଭାବରେ। କାରଣ ମୁଁ ଜାଣିନି, ରାସ୍ତା ଦେଖିନି, ବାଟରେ ଭୁଲିଯିବାର ସମ୍ଭାବନା ଅଛି, ବାଟରେ ମଧ୍ୟ ଗାଡି ଗୁଡା ଯାଉଛନ୍ତି, କୋଉଠି କୋଉଠି ହଜିଯିବି, କିଏ କାଳେ ମତେ ଧରି ନେଇଯିବ। ଏତେ ପ୍ରକାର ସମ୍ଭାବନା ଦୁର୍ଭାବନା, ଏତେ ପ୍ରକାର ଦୁର୍ଭାବନାକୁ ସମ୍ଭାବନାରେ ପରିଣତ କରିବା ଅପେକ୍ଷା ଯଦି ବାପା ଯଦି ମୋ ଦାୟିତ୍ୱ ଦେଇଦେବ, ବାପାଙ୍କ ହାତରେ ଯଦି ମୁଁ ଦେଇଦେବି, ସେ ମୋତେ ନେଇ ଆରାମରେ ବୁଲେଇ ବୁଲେଇ ସବୁ ତାଙ୍କର ଏକ୍ସପିରିଏନ୍ସ ନେଇ ଠିକ ସମୟରେ ଆଣିକରି ପହଞ୍ଚେଇ ଦେବେ। ଠିକ ସେଇଭଳିଆ କଣ କରୁଛନ୍ତି, ସେ ହାୟର ପାୱାର୍ସଙ୍କ ହାତରେ ସେ କଣ କରୁଛନ୍ତି ନା ସବୁ ଯାକ ଏଇ ଯୋଉ ଅଫର କରିଦଉଛନ୍ତି। ଓନ୍ଲି ଦସ୍ ତା ଦ୍ୱାରା କଣ ହଉଛି? Purified can he bear the immaculate touch of the divine. ଅପବିତ୍ର ନାହିଁ, ଅନ୍ଧାର ନାହିଁ, ତମିସ୍ରା ନାହିଁ, ରୋଗ ନାହିଁ, ଯନ୍ତ୍ରଣା ନାହିଁ। ତେଣୁ ସେତେବେଳେ କୌଣସି ନେଗେସନ ନାହିଁ। ଯୋଉ ସ୍ପର୍ଶ ପାଇବେ ସେ କଣ ହଉଛି? ଇମାକୁଲେଟ ଗ୍ରାଣ୍ଡିଓର। ତେଣୁ ସବୁ ଯାକ ଆନନ୍ଦର, ଆଲୋକର, ଜ୍ୟୋତିର ସବୁ ଯାକ ତାରି ସ୍ପର୍ଶ ହିଁ କେବଳ ପାଇବେ। ତେଣୁ nature with a least impurity breaks down under the touch. ସେଥିରେ ଇମ୍ପ୍ୟୁରିଟି ନାହିଁ। ତେଣୁ ସେ କଣ କରୁଛି ନା ଏଇ ଯୋଉ ସ୍ପର୍ଶଟା ପାଉଛି, ତାରି ଭିତରେ ତାର ପ୍ରଗତି ହଉଛି, ଆଗକୁ ଯିବା ଯାଉଛି। ତାପରେ ଆମେ ଯିବା ବଡ ସୁନ୍ଦର ଜିନିଷ ଭିତରକୁ ଆଲୋଚନା କରିବାକୁ ଯିବା, କସ୍ମିକ ହାରମୋନି ଭିତରକୁ କେମିତି ଯିବା, କସ୍ମିକ କନସିୟସନେସ୍ ଡେଭଲପ ହେଲେ କଣ କେମିତି ହଉଛି, ସେଇ ବିଷୟରେ ଆମକୁ ଯିବା। ଭାରି ବଡ ସୁନ୍ଦର ଆଲୋଚନା ହଉଛି, ସୁନ୍ଦର କଥା ଲେଖା ହେଇଛି। କିନ୍ତୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ତ କଷ୍ଟ ହବ ଏସବୁ ଜିନିଷକୁ ବୁଝିବା, ଗ୍ରାସ୍ପ କରିବା, ଏସବୁ ଜିନିଷ ବୁଝିବାକୁ କଷ୍ଟ ହବ। କିନ୍ତୁ ଗୋଟେ ଜିନିଷ ସତ୍ୟ ହଉଛି, ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତେଣୁ ଏଇଭଳି ଅବସ୍ଥା ମନେ କରନ୍ତୁ, ଏକ୍ଜାମ୍ପଲ ଦେଲେ ମଧ୍ୟ ଜାଣେ, ଅନେକ ଲୋକ ବର୍ତ୍ତମାନ ମନେ କରନ୍ତୁ ଭାବୁଛନ୍ତି ମୁଁ କରୋନା ଟୀକା ନେବି ନାହିଁ, ଭ୍ୟାକ୍ସିନ ନେବି ନାହିଁ, କିନ୍ତୁ there is no other go. ରାସ୍ତା ଅନ୍ୟ କିଛି ଆଉ ଭିନ୍ନ ନାନ୍ୟ ପନ୍ଥା ବିଦ୍ୟତେ, ତାକୁ ନବା ପାଇଁ ହିଁ ପଡିବ। ଆପଣ କହିବେ ମୁଁ ତ ବର୍ତ୍ତମାନ ଭଲ ଅଛି, ଘରୁ ବାହାରୁନି, ଏ କରୁନି, ସେ କରୁନି, ମୁଁ ତାହେଲେ କାହିଁକି ଏମିତି ଶାନ୍ତିରେ ଅଛି, ସେମିତି କାହିଁକି ଭ୍ୟାକ୍ସିନ ନେବି, କଣ କୋଉଠି ପ୍ରୋବ୍ଲେମ ହବ? ସେଗୁଡାକ ନାହିଁ। ଘର ଭିତରେ ଲୁଚିକିରି ଛାଡ଼ିଦେଲା, କାନ୍ଦିକି ଛାଡ଼ିଦବ ପୋଲିସ ବାଲା, ଯୋଉ ଜିନିଷ ଆପଣ ଗୀତ ଶୁଣିଛନ୍ତି। ତେଣୁ ନାନ୍ୟ ପନ୍ଥା ବିଦ୍ୟତେ, ସେଇ ରାସ୍ତାକୁ ଯିବା ପାଇଁ ପଡିବ। କାରଣ ତାପରେ ଏବେ ସିନା ନେବେ ନାହିଁ, ବସିବେ, କିଛି ଦିନ ଗଲା ପରେ ଏମିତି ଏକ ଅବସ୍ଥା ହବ, ଯୋଉଠିକି ଯିବେ ସେ ସାର୍ଟିଫିକେଟଟା ଦେଖାଅ, ତାପରେ ତମେ ଯୋଉଠିକି ଯିବ। ହୁଏତ ମୁଁ କହୁଛି ବୋଲିକରି ନୁହେଁ, କିନ୍ତୁ ବାସ୍ତବତା ହଉଛି କଣ, ତା ପାଇଁ ଏକ୍ସପୋଜର ହବା ଦରକାର। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଆପଣଙ୍କୁ କଷ୍ଟ ଲାଗୁଛି, ଧୀରେ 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 ଆକ୍ୱେଣ୍ଟେଡ ହେଇଯିବେ, ବୁଝିଯିବେ। କାରଣ ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଯାହା ଲେଖା ହେଇଛି ସବୁ କିଛି, ଅନ୍ୟ ଗୁଡା କିଛି ଲେଖା ହେଇଛି, ତାର କିଛି କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ସାବିତ୍ରୀର ୟୁନିକ୍ ତାର ଏପର୍ଯ୍ୟନ୍ତ ଥଳକୂଳ କେହି ପାଇନାହାନ୍ତି କି ଲେଖିବା ମଧ୍ୟ ସମ୍ଭବ ନୁହେଁ କି ଲେଖା ହେଇନାହିଁ। ଯାହା ହଉ, ଆମେ ତା ଭିତରକୁ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ତାର ନେକ୍ସଟ ଲାଇନ କହୁଛନ୍ତି, "A last and mightiest transformation came." ମାନେ କି ଚିନ୍ତା କରି ଦେଖନ୍ତୁ, ଟ୍ରାନ୍ସଫର୍ମେସନର ଅର୍ଥ ହିଁ ଆମେ କଣ ବୁଝିଛୁ ଆମେ ଜାଣିନୁ। ମାନେ ନିଶ୍ଚିତ ଭାବରେ କିଛି କିଛି ବୁଝିଛନ୍ତି ଆପଣମାନେ ଯୋଉମାନେ ବସିଛନ୍ତି, କିନ୍ତୁ ଟ୍ରାନ୍ସଫର୍ମେସନର ଅର୍ଥ କଣ ଆମେ ଠିକ ଭାବରେ ବୁଝିବା ପୂର୍ବରୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Last and mightiest transformation came." ତାମାନେ ରୂପାନ୍ତରର କେତେ ପ୍ରକାର ଅବସ୍ଥା ଅଛି, ଉଦାହରଣ ନେଲେ ମଧ୍ୟ ଆପଣ ବୁଝିପାରିବେ। ଗଛ ଗୁଡା ଦେଖିଥିବେ, ଗଛ ଗୁଡା ଯେତେବେଳେ ବଦଳିଥିବ, ସେ କୋଉଠୁ ଗଛ ଗୁଡା ଆସିଲା? ଗୋଟେ ମଞ୍ଜି ଭିତରୁ ଗଛ ଆସିଲା, ମଞ୍ଜିଟା ପ୍ରଥମେ ଥିଲା। ଗଛ ଗୁଡା ଯୋଉ ସବୁଜିମା ଦେଇକି ନେଲା, ସିଏ ହଉଛି ତାର ଦ୍ୱିତୀୟ ପାବଛ। ଗଛ ଗୁଡାକ ପୋତି ହେଇଗଲା, ପୋତି ହେଇଗଲା ପରେ କଣ ହେଲା ନା କୋଇଲା ହେଇଗଲା, ଆଉ ଗୋଟିଏ ପାବଛ। କୋଇଲା ଗୁଡାକ ଆହୁରି ଅନେକ ବର୍ଷ ପୋତା ହେଇକି ରହିଲା, ତାହା ହେଲା କଣ ନା ହୀରା ହେବା ଆରମ୍ଭ କଲା, ସିଏ ଆଉ ଗୋଟିଏ ରୂପାନ୍ତର। ହୀରା ଗୁଡାକ ଆହୁରି ଅନେକ ବର୍ଷ ରହିଲା ପରେ ସେ ଗୋଟେ ତା ଭିତରୁ କୋଉ ଗୋଟିଏ ହୀରା ବାହାରିଲା, ସେଇ ହଉଛି କୋହିନୂର ହୀରା। କଟାକଟି କରି ଜାଣିଛନ୍ତି, ତାର ହଉଛି ତା ଏପର୍ଯ୍ୟନ୍ତ ତାର ସବଷ୍ଟିଚ୍ୟୁଟ ବାହାରି ପାରୁନି। ଠିକ ସେଇଭଳିଆ ଟ୍ରାନ୍ସଫର୍ମେସନ ମଧ୍ୟ ବିଭିନ୍ନ ରୂପ ଆସିକରି ପହଞ୍ଚୁଛି, ଆପଣ ଦେଖୁଛନ୍ତି। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି, "A last and mightiest transformation came." Transformation ଶୁଣୁଛନ୍ତି, ତା ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗାଉଛନ୍ତି, ମାଇଟିଏଷ୍ଟ ଆଣ୍ଡ ଲାଷ୍ଟ, ତାପରେ ଆଉ ଟ୍ରାନ୍ସଫର୍ମେସନ ନୁହେଁ। ସେଇଭଳି ଅବସ୍ଥାକୁ ଯିବା ସମ୍ଭବ। ଆମେ ତ ବର୍ତ୍ତମାନ ସାଇକିକୁ କେମିତି ବାହାରକୁ ଆଣିବୁ ସେ କଥା ଚିନ୍ତା କରିପାରୁନୁ, ସାଇକିକ ସହିତ ଯୋଗାଯୋଗ କରିବୁ କେମିତି ଆମେ ସ୍ଥିର କରିପାରୁନୁ। ସେ ଟ୍ରାନ୍ସଫର୍ମେସନ ପୁଣି ଲାଷ୍ଟ ଆଣ୍ଡ ମାଇଟିଏଷ୍ଟ ଟ୍ରାନ୍ସଫର୍ମେସନ, ପୁରା କୋହିନୂର ହୀରା ହେଇକରି ବାହାରିବ। ତେଣୁ ଚିନ୍ତା କରି ଦେଖନ୍ତୁ ଆରି ଭିତରେ ଆମର କଣ କରିବାକୁ ଯାଉଛନ୍ତି ଶ୍ରୀଅରେ। ଏଇଟା ଆମ ପାଇଁ ଲେଖା ହେଇନି, ପ୍ରଭୁଙ୍କ ପାଇଁ ଲେଖା ହେଇଛି। "A last and mightiest transformation came." Transformation came last, ତାପରେ ଆଉ ଦରକାର ରୂପାନ୍ତର ନାହିଁ, ଆଉ ମାଇଟିଏଷ୍ଟ ସବୁଠାରୁ ଶକ୍ତିଶାଳୀ। ତେଣୁ ଏଇଟା ଆସିକରି ପହଞ୍ଚିଲା। His soul was all in front like a great sea. ଯାହାକୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆତ୍ମା ତାଙ୍କ ପୁରୋଭାଗେ ଠିଆ ଗଭୀର ବିଶାଳ ସାଗର ପରି। His soul was all in front like a great sea.
ଆମେ ବର୍ତ୍ତମାନ ସୁଦ୍ଧା ସୋଲ ସହିତ କଣ୍ଟାକ୍ଟ କରିଛୁ କି ନାହିଁ ମୁଁ କହିପାରିବିନି, କେବଳ ଆପଣମାନେ ହିଁ କେବଳ ଜାଣନ୍ତି ତାଙ୍କ ଭିତରେ କଣ। କାରଣ ସୋଲ ସହିତ କଣ୍ଟାକ୍ଟ କଲେ ଚାଲି, ରୂପ, ରଙ୍ଗ, ଗୁଣ, ଧର୍ମ, ବର୍ଣ୍ଣ ସବୁ କିଛି ବଦଳିଯିବା ଆରମ୍ଭ କରିବ। ତେଣୁ ଯଦି ଆପଣ ସୋଲ ସହିତ କଣ୍ଟାକ୍ଟରେ ଅଛନ୍ତି, ବହୁତ ଭଲ। ଯଦି ଆୱେକନିଂ ହେଇଛି, ଆହୁରି ଭଲ। ଯଦି ଇଲେଭେସନ ହେଇଛି, ତାଠାରୁ ଭଲ। ଯଦି ଟ୍ରାନ୍ସଫର୍ମେସନ ହବା କଥା ଯଦି ହେଲାଣି, ତାପରେ ଭଲ, ଆହୁରି ସୁନ୍ଦର, ଭଲ। ଯଦି ସୁପ୍ରିମ ସେଇଭଳିଆ ମାଇଟିଏଷ୍ଟ ଆଣ୍ଡ ଲାଷ୍ଟ ଟ୍ରାନ୍ସଫର୍ମେସନ ହେଇଛି, ତାହେଲେ ତ ମାନେ ନିଶ୍ଚିତ ଭାବରେ କଳ୍ପନା କରିବା କଥା ନୁହେଁ, ଧନ୍ୟବାଦର ପାତ୍ର ନୁହେଁ। ଆପଣ ତ ଦେବତା ହେବା ଆରମ୍ଭ କଲେଣି, କିନ୍ତୁ ଅନ୍ତତଃ ଚିନ୍ତା କରି ଦେଖନ୍ତୁ କେତେ ବାଟ ଯାଇଛନ୍ତି, ସେଇଟାକୁ ଚିନ୍ତା କରନ୍ତୁ। କାରଣ ଏଇଠୁ ଅନୁମାନ କରିନେବେ, କେହି କଣ କିଲୋ ଓଜନ କରିକି ଦେଖିବ ନାହିଁ ଯେ ଏଟା ହଉଛି 250 ଗ୍ରାମ ହେଲା, ସେଟା 500 ଗ୍ରାମ ହେଲା, ସେଟା 750 ଗ୍ରାମ ହେଲା, କି ଟେମ୍ପରେଚର କହିବେନି ଯେ 98 ପଏଣ୍ଟ ହେଇକି 100 ଟପିଗଲା କି 105 ହେଲା କି 104 ହେଇଛି, ହାୟର ଟେମ୍ପରେଚର କି ଲୋୟର ଟେମ୍ପରେଚର, ସେଗୁଡ଼ା ନାହିଁ। କେବଳ ନିଜେ ଆକୁ କଳ୍ପନା କରିବା କଥା। ନିଜର ମନର ଏଇ ଯୋଉ ମାପକାଠି ରଖିଛନ୍ତି, ନିଜର ଆତ୍ମାର ମାପକାଠିରେ ନେଇକରି ମାପନ୍ତୁ, ନିଷ୍ଠୁରତାର ସହିତ ଜୀବନକୁ ଚିତ୍ରଣ କରନ୍ତୁ। ଯଦି ନ ହେଇଥିବ, କରିବାକୁ ଚେଷ୍ଟା କରନ୍ତୁ, ନହେଲେ ପୁଣି ଗୋଟାଏ ଜନ୍ମ ପାଇଁ ଆହୁରି ଅପେକ୍ଷା କରିବାକୁ ପଡିବ। ଆମେ ଯଦି ଭାବିବୁ ଏମିତି ଗୋଟେ କାଜୁଆଲି ନେଇଯିବା, ଏମିତି ବୁଝି ନ ବୁଝି ଗୋଟେ ଏମିତି କାଜୁଆଲି ସମସ୍ତେ ଚାଲିଛନ୍ତି, ମୁଁ ଚାଲିବି, ତାର କିଛି ଅର୍ଥ ହିଁ ନାହିଁ। ତେଣୁ ବରଂ ଏବେ ବି ସମୟ ଅଛି, କାରଣ ସାବିତ୍ରୀର କ୍ଲାସରେ ବସିକରି ଅନଲାଇନରେ ଏଇଭଳି ସମୟରେ, ପୁଣି ସଣ୍ଡେ ଭଳି ଦିନରେ ଯଦି ବସିକରି ଆମେ ଜୀବନରେ ଯଦି ତାକୁ ନେଇକରି କାମରେ ନ ଲଗେଇବା ଏସବୁ ଜିନିଷକୁ, ତାହେଲେ ଜାଣୁ କଣ ମୁଁ ଆଉ କହିପାରୁନି। ତେଣୁ his soul was all in front like a great sea. ଯେମିତି ଆସିକରି ଲୁଚିକରି ଠିଆ ହେଇନି, ବିଶାଳ ସମୁଦ୍ର ଯେମିତି ଘନ ଗର୍ଜନ କରିକିରି ଆଗରେ ସାମ୍ନା ଠିଆ ହେଇଛି, ପାଣି ଅଛି, ତାର ସ୍ପର୍ଶ ଅଛି, ଶୀତଳତା ଅଛି, ଯେମିତି ଗୋଟେ ବିଶାଳତା ଅଛି, ଗଭୀରତା ଅଛି, ତାକୁ ଯେମିତି ଅନୁଭବ କରୁଛନ୍ତି, ଠିକ ସେଇଭଳିଆ like a great sea, giant sea, great sea ବୋଲିକିରି କହୁଛନ୍ତି। ସେଇଭଳିଆ ଏକ ବିଶାଳ ସମୁଦ୍ର ପରି ତାଙ୍କର ଆତ୍ମା, ଯିଏକି ଭିତରେ ଥିଲା, ଅନୁଭବ କରିପାରୁନଥିଲେ, ଛୁଇଁ ପାରୁନଥିଲେ, ସିଏ ବର୍ତ୍ତମାନ କଣ କରୁଛି ନା ସାମ୍ନାରେ ଆସିକିରି ପହଞ୍ଚିବା, ଠିଆ ହେବା ପାଇଁ ଆରମ୍ଭ କରିଛି। ଆଚ୍ଛା, ଯେତେବେଳେ ସମୁଦ୍ରରେ କଣ ଅଛି ନା ସେ ଯେତେବେଳେ ବୋହି ଯାଉଛି ଫ୍ଲଡ ଭଳିଆ, ଯେମିତି ନଦୀ ଯେମିତି କଣ ହଉଛି, ବନ୍ୟା ଆସିଯାଏ, ସେଇଭଳିଆ ହବ। ଠିକ ସେଇଭଳିଆ ଜୁଆର ଆସୁଛି, ବନ୍ୟା ଭଳିଆ ମାଡି ଯାଉଛି। ସମୁଦ୍ରର ବନ୍ୟା କାହାକୁ କାହାକୁ ମାଡିଯାଏ ନା କୂଳକୁ ଗୁଡାକୁ ମାଡିଯାଏ, କୂଳକୁ ଛୁଇଁଯାଏ, ଲୋକ ଗୁଡାକୁ ଛୁଇଁଯାଏ, ମନକୁ ଛୁଇଁଯାଏ। ଏଠି ହଉଛି କଣ ନା ସୋଲ ଯେତେବେଳେ ଗୋଟେ ଗ୍ରେଟ୍ ସି ଭଳିଆ ଆସିକିରି ସାମ୍ନାରେ ଠିଆ ହେଇଛି, ତାହେଲେ ତାର ତ ଜୁଆର ଭଟ୍ଟା ଥିବ, ଲହରୀ ଆଉ କଣ ହଉଛି ଇଏ ହଉ ମାଳା ଥିବ, ବନ୍ୟା ପ୍ଲାବନ ହଉଥିବ, କଣ କରୁଥିବ ସେ, କେମିତି କଣ କରୁଛି? Flooding the mind and body with its waves. ସେଇ ଯୋଉ ୱେଭ୍ ଗୁଡାକ ଆସୁଛି, ଯେମିତି ଶୀତଳ ଏଇ ସମୟ ଭିତରେ ସନ୍ଧ୍ୟାବେଳେ ଯାଇକରି ସମୁଦ୍ର ପାଖରେ ଠିଆ ହେଇଥିବେ, ସମୁଦ୍ରର ଗଭୀରତା ଦେଖୁଥିବେ, ସମୁଦ୍ରକୁ ଲକ୍ଷ୍ୟ କରୁଥିବେ, ସେତିକିବେଳେ ଦେଖୁଥିବେ ଜୁଆର ଗୁଡାକୁ ଆସିକରି ପାଦ ଛୁଇଁକରି ଚାଲି ଯାଉଛି। ସେ ଯୋଉ ଶୀତଳ ପବନ ଆସି ଆପଣଙ୍କୁ ଛୁଇଁ ଦେଇକରି ଚାଲି ଯାଉଛି, ଆପଣଙ୍କୁ ଚାଉଁ କରି ଲାଗୁଛି, ଶବ୍ଦ ଲାଗୁଛି, ସ୍ପର୍ଶ କରିଦଉଛି ହୃଦୟକୁ। ଠିକ ସେଇଭଳିଆ କେମିତି ଅନୁଭବ କରିବେ? ଆପଣ କହିବେ, ହଁ, ମୋର ସୋଲଟା ପଳେଇ ଆସିଲାଣି। କାରଣ ପଢି ପଢିକିରି ଅନେକ ଲୋକ ଇମୋସନାଲ ହେଇଯାଆନ୍ତି। ବହୁତ ଲୋକ ଆସିକରି କହନ୍ତି, ଆଜ୍ଞା, ମୋର ସୋଲ ବର୍ତ୍ତମାନ ଆସିକରି ପୁରା ଆଗରେ ଠିଆ ହେଇଛି। ବହୁତ ଭଲ, ଯଦି ହେଇଥିବ ସେଥିରେ ମୋର ତ କିଛି ଦବା ନେବାର ନାହିଁ। ଅନ୍ତତଃ ଆପଣଙ୍କ ପାଇଁ ଶିଖିବା କଥା ଯେ କୋଉଠି କିଛି ଅଛି। ସେଇଥିପାଇଁ ମା କହୁଛନ୍ତି, ଆପଣଙ୍କ ଠାରୁ ଯୋଉମାନେ ଟିକେ ଉନ୍ନତ ଧରଣର ଲୋକ, ତାଙ୍କ ସହିତ ବନ୍ଧୁତା କରନ୍ତୁ, ଶିଖିବେ। ଯଦି ତଳ ଲୋକଙ୍କ ସହିତ ବନ୍ଧୁତା କରିବେ, କଣ କରିବେ ନା ତାଙ୍କ ଚେତନା ଭିତରକୁ ପଳେଇଯିବେ, ସେଠି ବାନ୍ଧି ହେଇଯିବେ। ତେଣୁ ଯଦି ଆପଣଙ୍କର ଚୈତ୍ୟ ସତ୍ତା ଯେତେବେଳେ ବାହାରକୁ ଆସିଲାଣି, ଅନ୍ତତଃ କେମିତି ଆଣିଲେ, କଣ କଲେ ଯଦି ମୁଁ ଟିକେ ରସ ପାଇବି, ଅନ୍ତତଃ ଟିକେ ଚେଷ୍ଟା ତ କରାଯାଇ ପାରିବ। ତେଣୁ କଣ କହୁଛନ୍ତି, ସେଠି ଯେମିତି ନଦୀଟା ଆସିକରି ସମୁଦ୍ରର ବେଳାଭୂମି ଉପରେ ଠିଆ ହେଇଛନ୍ତି, ସିଏ ଯେମିତି ଆସିକରି ଆପଣଙ୍କୁ ଛୁଇଁ ଯାଉଛି, ତନୁ ମନ ଛୁଇଁ ଯାଉଛି, ଏଠି ସେମିତି କଣ କରୁଛନ୍ତି? Soul was all in front like a great sea. ସମୁଦ୍ର ଭଳିଆ ଗୋଟେ ଆସି ଠିଆ ହେଇଛି। ସମୁଦ୍ରର ଯେମିତି ସ୍ପର୍ଶ, ଯେମିତି ଶୀତଳତା ଆସିକରି ଛୁଉଁଥିଲା ମନ କାୟ ମନ ବାକ୍ୟକୁ, ତନୁ ମନ ଛୁଉଁଥିଲା, ଠିକ ସେଇଭଳିଆ କଣ କରୁଛି ନା flooding the mind and body with its waves. ଆତ୍ମାର ସେଇଭଳିଆ ଗୋଟିଏ ଜୁଆର ଅଛି, ୱେଭ୍ ଯୋଉଟା ଜୁଆର ଅଛି, ସିଏ କଣ କରୁଛି ନା ଫ୍ଲଡ ଯେମିତି ନଦୀ ଯେମିତି ବନ୍ୟା ଯେମିତି ପ୍ଲାବିତ ହେଇଯାଉଛି, ସିଏ ସେମିତି ମଧ୍ୟ ପ୍ଲାବିତ ହେଇଯାଉଛି ଆଉ ଛୁଇଁ ଯାଉଛି କାହାକୁ ନା body and mind, body and mind, ମନକୁ ଆଉ ଶରୀରକୁ, ତନୁ ମନକୁ ଯାଇକରି ଛୁଇଁ ଦେଇକରି ଚାଲି ଯାଉଛି। ତାପରେ କହୁଛନ୍ତି, ସେତେବେଳେ ଛୁଇଁ ଯାଉଛନ୍ତି ସେ ଯୋଉ ଆତ୍ମାର ସମୁଦ୍ରର ଲହରୀର ସ୍ପର୍ଶ ପାଇକରି ଯେତେବେଳେ ଆପଣଙ୍କର ତନୁ ମନକୁ ଯେତେବେଳେ ସେ ଯୋଉ ଲହରୀ ମାଳା ଯେତେବେଳେ ଛୁଇଁ ଯାଉଥିବ, ଆପଣ ଯେତେବେଳେ ଶୀତଳତାରେ ଯେତେବେଳେ ଭରି ଉଠୁଥିବେ, ଉଲ୍ଲସିତ ହେଇଯାଉଥିବେ, ତା ଠିକ ସେଇଭଳିଆ ଯେତେବେଳେ ଆତ୍ମାର ଯୋଉ ଇଏ ଅଛି ସମୁଦ୍ର, ତାର ଯୋଉ ଲହରୀ ମାଳା ଯେତେବେଳେ ଆସିକରି ଆପଣଙ୍କର ହୃଦୟକୁ ମନକୁ ଛୁଇଁ ଯାଉଛି, ସେତେବେଳେ କଣଟା ପରିବର୍ତ୍ତନ ହଉଛି? Is being spread to embrace the universe. ଚିନ୍ତା କରି ଦେଖନ୍ତୁ, ଏଇଠୁ କସ୍ମିକ କନସିୟସନେସର ଆରମ୍ଭ ହଉଛି।
ହେଲେ କଣ ହଉଛି? His being, ତାଙ୍କର ସତ୍ତା କଣ କରୁଛି ନା spread to embrace the universe, ଲମ୍ବି ଯାଉଛି, ବିସ୍ତୃତ ହେଇଯାଉଛି। କଣ କରିବା ପାଇଁ? ଟୁ ଏମ୍ବ୍ରାସ୍ ଦ ୟୁନିଭର୍ସ। ଯଦି ହେଇଥିବ, ଯଦି ଆପଣଙ୍କର ଅନୁଭବ କରୁଥିବେ, ଆପଣମାନେ ବସିଥିବେ, ବହି ଆପଣଙ୍କ ପାଖରେ ଅଛି, ଇଂରାଜୀ ଆପଣମାନେ ବୁଝୁଛନ୍ତି, ସାଧନାରେ ମଧ୍ୟ କିଛି ବାଟ ଗତି କରିଛନ୍ତି, ମୁଁ କହିପାରିବିନି କେତେ ବାଟ କଣ କିଏ ଯାଇଛନ୍ତି, କେବଳ ମା ହିଁ ଜାଣନ୍ତି, ଆପଣ ହିଁ ଜାଣନ୍ତି। ତେଣୁ ସେଇଠୁ ଚିନ୍ତା କରୁଛନ୍ତି, କହୁଛନ୍ତି କଣ ନା ଯେତେବେଳେ ଆସିକରି ଛୁଇଁଯିବ, ଆତ୍ମା ଆଗରେ ଥିବ, ବିଶାଳ ସମୁଦ୍ର ପରି ଏଭଳିଆ ଲୁଚିକରି ରହିନଥିବ। ଆପଣ ଜାଣିଛନ୍ତି କଣ ନା ଥମ୍ବ ଅଫ ଏ ମ୍ୟାନ, ମାନେ ଯେମିତି କହୁଛନ୍ତି ଗୋଟେ ବୁଢା ଆଙ୍ଗୁଠି, ଅଙ୍ଗୁଷ୍ଠି ମାତ୍ରମ ଯେମିତି କହୁଛନ୍ତି। ଆଚ୍ଛା, ଅଙ୍ଗୁଷ୍ଠି ମାତ୍ରମ ଗୋଟେ ଜିନିଷ ହୃଦୟ ଭିତରେ ରହୁଛି ଆତ୍ମା ରୂପରେ, ତାକୁ କଣ କେହି ଡିସେକ୍ସନ କରିକିରି ଡାକ୍ତରମାନେ ଖୋଜିକି ବାହାରି କରିନାହାନ୍ତି ଆଜି ପର୍ଯ୍ୟନ୍ତ? ତାକୁ ପୁଣି ଶ୍ରୀ ଅରବିନ୍ଦ କହିଲେ କଣ ନା ମାନେ କଣ ହଉଛି, harbouring the brilliance of a transient soul, ଯେମିତି ଗୋଟେ ବିରାଟ ଜାହାଜ ଯେମିତି ପୋତ ପକେଇକି ରହେ, ସେଇଭଳିଆ ବିଶାଳତା ତାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଏତେ ଜିନିଷ ବର୍ଣ୍ଣନା କରିସାରିଲା ପରେ ତାକୁ ତ ସ୍ପର୍ଶ ପାଉନାହାନ୍ତି। ଏବେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏମିତି ଏକ ଲାଷ୍ଟ ଆଉ ମାଇଟିଏଷ୍ଟ ଟ୍ରାନ୍ସଫର୍ମେସନ ଆସିଲା ପରେ ସେ କଣ କରୁଛି, ଗୋଟେ ସମୁଦ୍ର ଭଳିଆ ଆସୁଛି, ତାର ଯୋଉ ୱେଭ ଗୁଡାକ ଆପଣଙ୍କ ତନୁ ମନକୁ ଛୁଇଁ ଦେଇକି ଚାଲି ଯାଉଛି। ସେତିକିବେଳେ ଆପଣଙ୍କ ଭିତରେ ଯୋଉ ସତ୍ତା ଅଛି, ସେ କଣ କରୁଛି ନା spread to embrace the universe entire। ଖାଲି ଆପଣଙ୍କ ଘର ପାଖ ନୁହେଁ କି ଓଡ଼ିଶା ନୁହେଁ, ଆମେ ତ ଏପର୍ଯ୍ୟନ୍ତ ଅନ୍ୟ ଗୁଡାକୁ ଛାଡି ଦେଇକିରି ଏବେ କଣ କରୁଛୁ ନା ଓନ୍ଲି ଓଡ଼ିଶା, ଆଉ କିଛି ନାହିଁ। ଫାଷ୍ଟ ଓଡ଼ିଶା, ଓଡ଼ିଶା ଭୁଲିଗଲୁଣି, ନ୍ୟୁଜ ଓଡ଼ିଶା କରିକି ଏବେ ଚାଲିଛୁ, କାରଣ ଅନ୍ୟମାନେ ସବୁ ବନ୍ଦ, ସେ ଆମେ ବି ସେସବୁ ଦେଖିଲା ବେଳକୁ ଡିମ୍ ହେଇଗଲୁଣି ଧୀରେ ଧୀରେ। ତେଣୁ କହୁଛନ୍ତି କଣ, spread to embrace the universe, ସତ୍ତା ବାହାରିଯିବ, ଲମ୍ବିଯିବ, ବିଶାଳ ହେଇଯିବ, ଯେମିତି ସମଗ୍ର ବିଶ୍ୱକୁ କଣ କରିବା ପାଇଁ ନା ଆଲିଙ୍ଗନ କରିବା ପାଇଁ। ଯଦି ସେଇଭଳିଆ ଯଦି କିଛି ଆପଣଙ୍କ ଭିତରେ ହଉଛି, ତାହେଲେ ଆପଣ ଜାଣିବେ ଯେ ଏ ପଥରେ, ରୂପାନ୍ତର ପଥରେ କିଛି କିଛି ହେଲାଣି। ତାପରେ କହୁଛନ୍ତି united the within and the without, without and within, ଦୁଇଟା ଯାକକୁ ଅଟୋମେଟିକାଲି ସେ କଣ କରୁଛନ୍ତି ନା ୟୁନାଇଟ୍ କରୁଛନ୍ତି। ୱିଦିନ୍ ଅଛି ଆପଣ ମାନଙ୍କର ସୀମିତ ହେଇକି ରହିଛନ୍ତି, ୱିଦାଉଟ୍ ଅସୀମ ତାଙ୍କ ସହିତ, ତେଣୁ ଦୁଇଟା ଯାକକୁ ମିଶେଇ ଦଉଛନ୍ତି, ୱିଦିନ୍ କୁ ୱିଦାଉଟ୍ ସହିତ। ତେଣୁ ଏରି ଭିତରେ ଦୁଇଟା ଯାକର ସଂଯୋଗ ସ୍ଥାପନ କରୁଛି। କିଏ ସେ ନା ବିଙ୍ଗ, ପୁରା ଲମ୍ବି ଯାଉଛି, ୱିଦିନ୍ ଆଉ ୱିଦାଉଟ୍ କୁ ମିଶେଇ ଦଉଛି, ଆତ୍ମା ପରମାତ୍ମାର ମିଳନ କରେଇ ଦଉଛି, ସସୀମ ଅସୀମକୁ ମିଳେଇ ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରକୁ ଯଦି ଆସିଥିବେ, ତାହେଲେ ଜାଣିବେ ମୋର କିଛି କିଛି ସାଧନା ହେଲାଣି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଯଦି ଏତିକି ବାଟ ଆସିଥିବେ, ଇଟ୍ is just ଗୋଟେ ରାସ୍ତାକୁ ଆସିଛନ୍ତି। ତାପରେ କହୁଛନ୍ତି to make of life a cosmic harmony। ଏଇଠି କସ୍ମିକ ଶବ୍ଦଟି ୟୁଜ କରୁଛନ୍ତି। ଏତେ ବାଟ ଗଇ ସାରିଲା ପରେ କସ୍ମିକ କହୁଛନ୍ତି। ଟୁ ମେକ୍ ଅଫ ଲାଇଫ, ଜୀବନଟାକୁ କଣ କରିବା ପାଇଁ ଗୋଟେ କସ୍ମିକ, ଜାଗତିକ ହାରମୋନି ସହିତ ସଙ୍ଗତି କରି ଗଢି ତୋଳୁଛନ୍ତି। ସେଠୁ ତାପରେ କହୁଛନ୍ତି and empire of the immanent divine, ତାଙ୍କରି ପାଇଁ ଯୋଉ ଇମାନେଣ୍ଟ ଡିଭାଇନ ଯିଏ ଅଛନ୍ତି, ତାଙ୍କ ପାଇଁ ଗୋଟିଏ କହନ୍ତି ଏମ୍ପାୟାର, ଗୋଟେ ରାଜ୍ୟ, ଗୋଟେ କହନ୍ତି ସ୍ୱର୍ଗ, ବିଶାଳ ଇଏ ତିଆରି କରୁଛନ୍ତି, ରାଜ୍ୟ ତିଆରି କରୁଛନ୍ତି, ଅଞ୍ଚଳ ତିଆରି କରୁଛନ୍ତି, ସ୍ୱର୍ଗ ତିଆରି କରୁଛନ୍ତି। ତେଣୁ ଆମେ ଯାହା କହିଲେ ତାକୁ ବର୍ତ୍ତମାନ ଆଉ ଥରେ ପଢିବା। ଅନ୍ତତଃ ଆପଣଙ୍କ ପାଖରେ ବହି ଥିବ, ଆପଣ ପଢନ୍ତୁ। A last and mightiest transformation came. His soul was all in front like a great, giant, great sea, flooding the mind and body with its waves. His being spread to embrace the universe, united the within and the without, to make of life a cosmic harmony, an empire of the immanent divine. ତେଣୁ ତାପରେ ଯାହା ଆମେ ପଢିଲେ ଏଇ ଯୋଉ ଫ୍ୟୁ ଲାଇନ୍ସର, ତାର ଟିକେ ତାକୁ ସମରାଇଜ କରିବା। A great and final transformation takes place. ରୂପାନ୍ତରର ଯୋଉ ପରମ ପୁଣ୍ୟତା, ପୂର୍ଣ୍ଣତା, ସେ କିଛି ପରିମାଣରେ ଆସିକରି ପହଞ୍ଚିଲାଣି, ରୂପାନ୍ତର ଆସି ପହଞ୍ଚିଲାଣି। ତେଣୁ ସେତିକି ବେଳେ ସେ କହୁଛନ୍ତି ଅଶ୍ୱପତି ସୋଲ ସ୍ପ୍ରେଡ୍ସ ଆଉଟ୍, ଧୀରେ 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 ବ୍ୟାପ୍ତ ହେଇଯାଉଛି, ବିଶାଳ ହେଇଯାଉଛି, ଲମ୍ବି ଯାଉଛି। It engulfs the mind and his body. ମନ ତାକୁ କଣ କରୁଛି? ଏନଗଲ୍ଫ, ଛୁଇଁ ଦଉଛି, ଧରି ରଖୁଛି, ଏନଗଲ୍ଫ କରିଦଉଛି। ଏକ୍ସଟେଣ୍ଡସ୍ ଫର୍ଦର, ପୁଣି ଥରେ ଲମ୍ବି ଯାଉଛି, and embraces the whole universe in its sweep. ଯୋଉ ଲମ୍ବିଲା ଭିତରେ ପୃଥିବୀର ସକଳ ବିଶ୍ୱକୁ ସେ କଣ କରୁଛନ୍ତି ନା ଆଲିଙ୍ଗନ କରି ନଉଛି। There is no more any gulf between the inside him and the outside. ଭିତରେ ଥିବା ଆଉ ବାହ୍ୟ ୟା ଦୁଇଟା ଭିତରେ କୌଣସି ପାର୍ଥକ୍ୟ ନାହିଁ। ନୋ ଗଲ୍ଫ, ତା ଭିତରେ କୌଣସି ମାନେ ଗଲ୍ଫ ରହୁନାହିଁ। ଆଉ all life turns into a universal harmony. ସମଗ୍ର ଜୀବନ ହେଇଯାଉଛି କଣ ଗୋଟେ ୟୁନିଭର୍ସାଲ ଏକ ମାନେ ହାରମୋନି ଭିତରେ ରହିଯାଉଛି, ସଙ୍ଗତି ଭିତରେ ରହିଯାଉଛି। A conscious field of indwelling spirit, ଯୋଉଥିରେ କି କଣ ହଉଛି ଆସି ଇନଡୁଏଲିଂ ସ୍ପିରିଟ, ଆମ ଭିତରେ ଥିବା ଯୋଉ ସ୍ପିରିଟ, ଇନଡୱେଲିଂ ସ୍ପିରିଟ ତାଙ୍କ ପାଇଁ ହେଇଯାଉଛି କଣ? ଗୋଟେ କନସିୟସ୍ ଫିଲ୍ ହେଇଯାଉଛି। ତେଣୁ ତାପରେ ଆମେ ଆଉ ଚାରି ଛଅ ଲାଇନ ପଢିବା। ଏ ପେଜଟାକୁ ସାରି ଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କସ୍ମିକ କନସିୟସନେସ୍, ଏଟା ହଉଛି ପ୍ରଭୁଙ୍କର ହଉଛି, ମାଙ୍କର ସେପଟରେ କସ୍ମିକ କନସିୟସନେସ୍, କସ୍ମିକ ହାରମୋନି ଭିତରକୁ ଗଲା ବେଳକୁ କଣ ପରିବର୍ତ୍ତନ ହଉଛି, ତାକୁ ଆମେ ଏଇ ପାଞ୍ଚ ଛଅ ଲାଇନ ଭିତରେ ଗଲା ପରେ ଗୋଟେ ସୁନ୍ଦର କମ୍ପାରିଜନ କରିବା। ମା କମ୍ପାରିଜନ କଣ, ଆମେ କଣ ଜାଣିଛୁ ତାକୁ କରିବା, ଦେଖିବା ଯେ ପ୍ରଭୁଙ୍କର ଏଇଆ ଏଇଆ ହେଲା, ମାଙ୍କର ସେପଟରେ ଯେତେବେଳେ ସେଇ କସ୍ମିକ କନସିୟସନେସ୍ ପ୍ରାପ୍ତି ହଉଛି, ସେତେବେଳେ ତାଙ୍କର କଣ ଅବସ୍ଥା ହେଇଛି। ଏଠି ମାନେ ସବୁ ହଉଛି ମାନେ କଳ୍ପନା କରିବାର ଜିନିଷ। ସେଇ ଚେତନା ଭିତରକୁ ନଗଲେ ଏସବୁ ଜିନିଷ ଆଣିବା କଥା ନୁହେଁ। କିନ୍ତୁ ଯଦି ଆମର ବି ସୀମିତ ସମୟ, ଆମେ ତାକୁ ଅପେକ୍ଷା କରିପାରିବା ନାହିଁ। ଆମେ ବି ତେଣୁ କଣ କରୁଛେ, ଅନ୍ତତଃ ଯୋଉ ଦିଧାଡ଼ି ପଢିଛନ୍ତି ତାକୁ ଟିକେ ପଢିବାକୁ ଚେଷ୍ଟା କରିବା, ବୁଝିବା ପଢିବା ପରେ। ତେଣୁ ଯାହା ହଉ, ତାପରେ ଆମେ ଦେଖିବା ଏଇଥର ଫ୍ୟୁ ଲାଇନ୍ସ ଆଉ କରିବା, ତାପରେ ଆମେ ସେପଟକୁ ଯିବା। କସ୍ମିକ କନସିୟସନେସରେ ମାଙ୍କର ଅବସ୍ଥା କଣ ହେଇଥିଲା। In this tremendous universality, universe ରୁ universality, କାରଣ ୟୁନିଭର୍ସାଲକୁ ତାଙ୍କର ସୋଲ ଯାଉଥିଲା, ସ୍ପ୍ରେଡ କରି ଯାଉଥିଲା ଆଉ ଛୁଉଁଥିଲା। କସ୍ମିକ ୟୁନିଭର୍ସାଲିଟି ଏସବୁ ଜିନିଷ ହଉଛି। ଇନ୍ this tremendous ୟୁନିଭର୍ସାଲିଟି, ଏଇ ଯୋଉ ଜାଗତିକରଣ ଯୋଉ କଣ ଆସୁଛି, not only his soul nature and mind sense included every soul and mind in his। ଯେମିତି କହିଲେ ନା, କହିଲେ ଦିଟା ଜିନିଷ ଭିତରେ କଳ୍ପନା କରିବେ କେମିତି ନା କଣ ହଉଛି ନା ସବୁ ଭିତରେ ଭଗବାନ, ଭଗବାନଙ୍କ ଭିତରେ ସବୁ। ଏଇ ଯୋଉ ଚିନ୍ତା ନାହିଁ, ଆପଣ କହୁନାହାନ୍ତି ଭଗବାନ ହଉଛନ୍ତି ସବୁ ଭିତରେ ଆଉ ସବୁ କିଛି ଭଗବାନଙ୍କ ଭିତରେ। ଏଇଭଳିଆ ଯୋଉ ବାଦକୁ ନେଇକରି ଯାଇଛନ୍ତି, ଏଇ ଯୋଉ ଜିନିଷକୁ ନେଇକରି ଆପଣ କଳ୍ପନା କରି ଚାଲିଛନ୍ତି। ତେଣୁ କହୁଛନ୍ତି ଏଇଭଳିଆ ଯେତେବେଳେ ମାଇଟି ଟ୍ରାନ୍ସଫର୍ମେସନ ହଉଛି, କମ୍ୟୁନାଲ ୟୁନିଭର୍ସାଲିଟି, ଭାଷ୍ଟ ୟୁନିଭର୍ସାଲିଟି ଆସି ସାରିଲାଣି, କସ୍ମିକ ହାରମୋନି ଆସି ସାରିଲାଣି, ସେତେବେଳେ ଆପଣଙ୍କର ଫିଲିଂ କଣ ହଉଛି? କଣ ପ୍ରଥମ ଫିଲିଂ ଦେଖିଛନ୍ତି କଣ? ସ୍ପ୍ରେଡ କରିଯାଉଛି, ଏମ୍ବ୍ରାସ୍ ଦ ୟୁନିଭର୍ସ। ତେଣୁ ତାପରେ ନେକ୍ସଟ ଫିଲିଂ ଗୁଡାକ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି। ଆପଣ ଜାଣିବେ ଯଦି ସେଇଭଳି ଆସିଥିବ, ଯଦି ଏଇଭଳି ଫିଲିଙ୍ଗସ ଆପଣଙ୍କର ଯଦି ଆସିଥିବ, ତାହେଲେ ଜାଣିବେ ମୋ ଭିତରେ ଏଇ ଯୋଉ କସ୍ମିକ ହାରମୋନି ଆସିଲାଣି, ୟୁନିଭର୍ସାଲିଟି ଆସିଲାଣି, ଟ୍ରାନ୍ସଫର୍ମେସନ ବି ଆସିକିରି ପହଞ୍ଚିଲାଣି। ସେଠୁ କହୁଛନ୍ତି, not only his soul nature and mind sense, ତାଙ୍କ ନିଜର ସୋଲ ନେଚର କି ମାଇଣ୍ଡ ସେନ୍ସ ନିଜ ଭିତରେ ସୀମିତ ନଥିଲା, included every soul and mind in his, included every soul, ପ୍ରତ୍ୟେକ ସୋଲକୁ ଆଉ ମାଇଣ୍ଡକୁ ତାଙ୍କ ନିଜ ଭିତରେ ସେ ଧାରଣ କରୁଥିଲେ। ସମସ୍ତଙ୍କ ଭିତରେ ସିଏ, ତାଙ୍କ ଭିତରେ ସବୁ କିଛି। ତାପରେ କହୁଛନ୍ତି, but even the life of flesh and nerve was changed। ରୂପାନ୍ତର, ପରିବର୍ତ୍ତନ, ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର, ଜୀବନ ଷ୍ଟାଇଲ ସବୁ କିଛି ବଦଳିଯିବା ଆରମ୍ଭ କରିବ। But even the life of flesh, ଏଇ ଯୋଉ ମାଂସ ହାଡ଼ର ଯୋଉ ଜୀବନ ଆମେ ନେଇକରି ବଞ୍ଚିଛନ୍ତି ତାହା, life of flesh and nerve, ସ୍ନାୟୁ ଆଉ ମାଂସର ଶରୀରକୁ ନେଇକରି ଜୀବନ ସିଏ କଣ କରୁଛି ନା ବଦଳି ଯାଉଛି, ୱାଜ ଚେଞ୍ଜ। ଖାଲି ଚେଞ୍ଜ ହେଇକରି କେତେ ବାଟ ଯାଉଛି, ଦି ହାତ ଖଣ୍ଡ ବଦଳି ଯାଉଛି? କହିଲେ ନାଇଁ। କହିଲେ ଯେମିତି କହିଲେ ଇମୋର୍ଟାଲିଟି କଣ, 100 ବର୍ଷ, 50 ବର୍ଷ ବଞ୍ଚୁଛନ୍ତି, 70 ବର୍ଷ ବଞ୍ଚିବା, 100 ବର୍ଷ ବଞ୍ଚୁଥିଲେ 120 ବର୍ଷ ବଞ୍ଚିବା, କଣ ଇମୋର୍ଟାଲିଟି? କହୁଛନ୍ତି ନାଇଁ, it is a matter of Chetana, consciousness. ଚେତନାରେ ହିଁ ଅମର ରହିବେ। ତେଣୁ ଯେତେବେଳେ ସେଇ ଜିନିଷ ଥିବ, ତାହେଲେ ଆପଣ ମରିବା ନାହିଁ, ମରିବାର ସମ୍ଭାବନା କିଛି ନାହିଁ, ଅମର ହେଇଯାଇଥିବେ। ତେଣୁ କଣ ହଉଛି, ମରେ କିଏ ସେ ନାଇଁ, ଶରୀରଟା ମରେ। ତେଣୁ ତାକୁ ଭୁଲି ଯାଆନ୍ତୁ, ଚେତନା ସବୁବେଳେ ଅମର। ତେଣୁ ଯଦି ସେଇ ଚେତନାର ଅମରତ୍ୱ ଭିତରେ ରହିବେ, ତାହେଲେ ସମଥିଙ୍ଗ is Don. ତେଣୁ ଏଠି କହୁଛନ୍ତି କଣ, life of flesh and nerve was changed and grew in one flesh and nerve with all life। ସେଠି ଦେଖନ୍ତୁ, ପ୍ରଥମେ କହିଥିଲେ କଣ, ସୋଲ ମାଇଣ୍ଡ ଆଉ ନିଜ ଭିତରେ ସେନ୍ସ, ସୋଲ ନେଚର ଆଉ ମାଇଣ୍ଡ ସେନ୍ସ ସକଳ ଆତ୍ମାକୁ ଆଉ ସକଳ ମନକୁ ଧରିନେଲା। ଏଠି ମଧ୍ୟ କହୁଛନ୍ତି କଣ, grew one flesh, life of flesh and nerve, ନିଜର ଯାହା ଥିଲା ସେ କଣ କଲା, grew one flesh and nerve with all that lives। ସମଗ୍ର ଜୀବନ ଭିତରେ ତାଙ୍କ ଜୀବନ, ସମଗ୍ର ଶରୀର ଭିତରେ ତାଙ୍କ ଶରୀର, ତାଙ୍କ ଶରୀର ଭିତରେ ସମସ୍ତ ଚେତନା, ତାଙ୍କ ଚେତନା ଭିତରେ ସମସ୍ତ ଚେତନା, ଏଇଭଳିଆ ଆସି ସମ୍ମିଳିତ ହେଇଯାଉଛି। ସେ ସବୁ ଗୁଡାକ ଭିତରେ ମିଶି ଯାଉଛନ୍ତି, ତାଙ୍କ ସହିତ ଏକାକାର ହେଇଯାଉଛନ୍ତି। ମୁଁ ଆଉ ଥରେ କହୁଛି, ଦେଖନ୍ତୁ, ବହି ଅଛି ଆପଣଙ୍କ ପାଖରେ, ଧରନ୍ତୁ। କଣ କହୁଛନ୍ତି, କଣ କଲେ, not only his soul nature and mind sense, ନିଜର his ବୋଲିକି ଲେଖିଛନ୍ତି, soul nature and mind sense କଣ କଲା, included every soul and mind in his। ସବୁ କଣ କଲା, ସବୁ ସୋଲକୁ ଆଉ ମାଇଣ୍ଡକୁ ନିଜ ଭିତରେ ସେ କଣ କଲେ ନା ଇନକ୍ଲୁଡ କଲେ, ମିଶେଇ ଦେଲେ। ସେକେଣ୍ଡରେ କହୁଛନ୍ତି, even his life of flesh and nerve, ନିଜ ଜୀବନର ମାନେ କଣ, ଫ୍ଲେସ୍ ଆଣ୍ଡ ନର୍ଭର ଜୀବନଟା କଣ ହେଲା, ୱାଜ ଚେଞ୍ଜ, ବଦଳିଗଲା। ଆଉ କଣ କଲା, grew one flesh and nerve with all that lives। ସମଗ୍ର ଜୀବନ, ସମଗ୍ର ସତ୍ତା, ଯେତେ ସମସ୍ତ ଜୀବନ ସମସ୍ତଙ୍କ ସହିତ ଏକାକାର ହେଇଗଲା, ସମସ୍ତଙ୍କୁ ଏକାକାର କରିନେଲା, ସମସ୍ତଙ୍କ ସହିତ ମିଶିଗଲା।
ସେତେବେଳେ ଯେତେବେଳେ ମିଶିଯିବ, ତାପରେ ଆପଣଙ୍କର ଫିଲିଂଟା କେମିତି ହବ? ମୋର ଜୀବନ ଅନ୍ୟ ଜୀବନ ସାଙ୍ଗରେ ମିଶି ଯାଉଛି, ମୋର ଚିନ୍ତା, ମୋର ସେନ୍ସର ସବୁ ଯାକ ଅନ୍ୟମାନଙ୍କ ସହିତ ମିଶି ଯାଉଛି, ଅନ୍ୟମାନଙ୍କ ସହିତ ମୋର ଆସି ମିଶି ଯାଉଛି। ମାନେ what is the next feeling? ତା ପରବର୍ତ୍ତୀ ଫିଲିଂଟା କେମିତି ହଉଛି? ଯଦି ଏଇଭଳିଆ ହଉଥିବ, ତାହେଲେ ଜାଣିବେ ପ୍ରୋଗ୍ରେସ କଲେଣି, ନଚେତ ଏମିତି ଚାଲିଛି ଯାହା ହଉ। He felt the joy of others as his joy. ଅନ୍ୟମାନେ ଯୋଉ ଆନନ୍ଦ ହଉଛନ୍ତି, ମୁଁ ସେ ଆନନ୍ଦ ଭାବୁଛି, ସେ ଆନନ୍ଦ ତାଙ୍କ ଭିତରେ ସୀମିତ ନାହିଁ, ସେ ଆନନ୍ଦରେ ମଧ୍ୟ ମୁଁ ଆନନ୍ଦିତ ହଉଛି। He bore the grief of others as his grief. ଅନ୍ୟମାନଙ୍କ ଦୁଃଖ ସେମାନଙ୍କ ଦୁଃଖ ନୁହେଁ, ସିଏ ଦୁଃଖର ମଧ୍ୟ ମୁଁ ଉଦ୍ଧାର ଆଣୁଛି, ତାଙ୍କ ସହିତ ମୁଁ ସେୟାର କରୁଛି। ତାପରେ ଆମେ ନେକ୍ସଟ ପେଜ 319କୁ ଚାଲିଯିବା। His universal sympathy upbore. Sympathy କେମିତି ନା ୟୁନିଭର୍ସାଲ ସିମ୍ପାଥି। ସିମ୍ପାଥି ଆପଣ ଦେଖୁନାହାନ୍ତି, ସବୁ ଦେବତା ଯୋଉ ମାନେ ସମବେଦନା ଜଣାଉଛନ୍ତି, କିନ୍ତୁ ସମବେଦନା କହୁଛନ୍ତି ୟୁନିଭର୍ସାଲ ସିମ୍ପାଥି। ଜଣେ ଯାଇକରି ମାକୁ କହୁଛି ମା, ମୁଁ ମାନେ ଜଣକୁ ଭଲ ପାଉଛି। ମା କଣ କହିବେ? କାରଣ ଆପଣ ତ ଆଶ୍ରମ ଏ ବିଷୟରେ ପଢି ସାରିଲେଣି। ରାତିରେ ମଧ୍ୟ ଆମେ ବିଭିନ୍ନ ଜିନିଷ ପଢୁଛୁ, ଆଶ୍ରମ ଡିସିପ୍ଲିନ ଆମେ ସବୁ ଜିନିଷ ପଢୁଛନ୍ତି। ସନ୍ଧ୍ୟା 7ଟା ବେଳେ ଆମେ ସବୁ ବିଭିନ୍ନ ମାନେ ଚାପ୍ଟର ଉପରେ ଏବେ ଆଲୋଚନା କରୁଛନ୍ତି। ତେଣୁ ସିଏ କହୁଛନ୍ତି କଣ ନା ମା, ମୁଁ ଜଣକୁ ଭଲ ପାଉଛି। ମା ତାକୁ କଣ କହିବେ? କାରଣ ଆମର ଡିସିପ୍ଲିନ ନାହିଁ। ତେଣୁ ମା କହିଲେ, ଯଦି ଷ୍ଟ୍ରିକ୍ଟ ଡିସିପ୍ଲିନ ଦେଖୁଥାନ୍ତି, ପ୍ରଭୁ ଲେଖୁଛନ୍ତି, ତାହେଲେ ଆଶ୍ରମରେ ଜଣେ ମଧ୍ୟ ରହନ୍ତେ ନାହିଁ। ତେଣୁ କଣ କରିବେ? ମା ତାକୁ କହୁଛନ୍ତି, ୟୁନିଭର୍ସାଲାଇଜ your love. ଜଣକୁ ଭଲ ପାଉଛୁ ନା ହଁ, ଦୁନିଆକୁ ଭଲ ପା, ମତେ ଭଲ ପା, ସାଗରକୁ ଭଲ ପା, ସମୁଦ୍ରକୁ ଭଲ ପା, ସମସ୍ତଙ୍କୁ ଭଲ ପା। ତାପରେ ଆଉ ଭଲ ପାଇଥିବା ଲୋକଟାକୁ କଣ ଆଉ କହିବ? ତେଣୁ ଏହି ଯୋଉ ଜିନିଷ ହଉଛି, ଏଠି କହୁଛନ୍ତି his universal sympathy upbore, bear ମାନେ ବିୟରରୁ bore, upbore. Immense like ocean the creation's load. Immense ବିଶାଳ ମହାସାଗରର ବୋଝ, ଇମେନ୍ସ ଲାଇକ୍ ଓସନ କ୍ରିଏସନର ଲୋଡ, ସୃଷ୍ଟିର ଯୋଉ ବୋଝ, ଆଜ ଆର୍ଥ ବିୟର, ସବୁ ଯାକ ସେ କଣ କରୁଛନ୍ତି? ନିଜେ ବିୟର କରିନେଲେ। His universal sympathy upbore immense like ocean creation's load as earth upbears all being sacrifice. ଯେମିତି ପୃଥିବୀ ଯେମିତି ସମସ୍ତଙ୍କର ଅଳି ଅର୍ଦ୍ଦଳି ଯେମିତି ବିନା କମ୍ପ୍ଲେନରେ, ବିନା ବିରୋଧାରେ ଯେମିତି ବହି ନିଏ, ସେ ସେମିତି ସକଳର ଦୁଃଖ, ଜଞ୍ଜାଳ, ହସ, ଆନନ୍ଦ, ସୁଖ ସବୁ ଯାକ କଣ କରୁଛନ୍ତି ନା ନିଜ ଭିତରେ ବହି ନେଇଯାଉଛନ୍ତି। ତାପରେ କହୁଛନ୍ତି thrilled with the hidden transcendent's joy and the peace. ଆରି ଭିତରେ ହିଡିନ୍ ମାନେ ଲୁକାୟିତ ହୋଇ ରହିଥିବା ବିଶ୍ୱାତୀତଙ୍କର ଆନନ୍ଦ ଏବଂ ଶାନ୍ତି ମଧ୍ୟରେ ତାଙ୍କ ହୃଦୟଟା ପ୍ରକମ୍ପିତ ହୋଇ ଉଠୁଛି, ଥରି ଶିହରିତ ହୋଇ ଉଠୁଛି। ତେଣୁ ଏଇଭଳି ଅବସ୍ଥା ଯଦି ଆସିଥିବ, ତାହେଲେ ଆପଣ ଜାଣିବେ ଠିକଠାକ ଅଛି। ଯଦି ନ ଆସିଛି, ଚିନ୍ତା କରିବା ଆମେ କେମିତି ପାଇବା, ଆଗକୁ ଯିବା, କେମିତି ପାଇବା। ତେଣୁ ମାଙ୍କୁ ପ୍ରେୟାର କରିବା। ଏଇ ହଉଛି ସବୁ ଆଜିର ମାନେ ଏଇ ହଉଛି ଜିନିଷ। କରିସାରିଲା ପରେ ଆମେ ସେପଟ ପାର୍ଟରେ ଯାଇକି ଦେଖିବା ମାଙ୍କର ସେଇ ଯୋଉ ସମୟରେ ଯେତେବେଳେ କସ୍ମିକ କନସିୟସନେସ୍ ପ୍ରାପ୍ତ ହେଲେ, ମାଙ୍କର ସେତେବେଳେ କଣ ପରିବର୍ତ୍ତନ ହଉଥିଲା। ଆମେ ଏଠୁ ଆଉ ଗୋଟେ ଚାପ୍ଟର ଭିତରକୁ ଟିକେ ପ୍ରବେଶ କରିବା ଅଳ୍ପ ସମୟ ପାଇଁ। ଆମେ ଯୋଉ କିଛି ଲାଇନ ପଢିଲେ ତାର ସମରାଇଜ କରିବା, ତାପରେ ଆମେ ସେପଟକୁ ଯିବା। In this vast self enlargement, all souls and all minds are included in his own. ସକଳ ମନ, ସକଳ ଆତ୍ମା ତାଙ୍କ ଭିତରେ ନିଶ୍ଚିତ ଭାବରେ ମିଶିଗଲା, ଏକ ହେଇଗଲା, ସାଯୁଜ୍ୟ, ସାଲୋକ୍ୟ ଏବଂ ଏକ ହେଇଗଲା, ଭିନ୍ନତା ନଥିଲା। Even his flesh and nerve became one with all that lives. ଯୋଉମାନେ ସକଳ ଜୀବନ ସହିତ ତାଙ୍କର ହୃଦୟ, ତାଙ୍କର ଯୋଉ ସ୍ପନ୍ଦନ, ତାଙ୍କର ନର୍ଭ, ତାଙ୍କ ଫ୍ଲେଶ ଏକାକାର ହେଇଗଲା। ୱିଥ୍ the result କଣ ହଉଛି? That experience the joy of others as his joy. ଯେତେବେଳେ ମିଶିଗଲେ, ଯେତେବେଳେ କଣ କରୁଛନ୍ତି, ଆପଣଙ୍କ ଘରେ ରାନ୍ଧିଛନ୍ତି କଣ ନା ଆଜି ଶୁଖୁଆ ଭଜା କରିଛନ୍ତି, ତାଙ୍କ ଘରେ କାଲି ପଲଉ କରିଛନ୍ତି, ତାଙ୍କ ଘରେ ମାନେ କଣ କରିଛନ୍ତି ନା ଶାଗ ଭଜା କରିଛନ୍ତି, ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ଯେତେବେଳେ ସେ ଯୋଉ ବନ୍ଧନଟା ଚାଲିଯାଇ ଆପଣ ଯେତେବେଳେ ବାହାରିକିରି ଭୋଜି କରିବାକୁ ଚାଲିଗଲେ, ସେତେବେଳେ କଣ କରିବେ ନା ଆପଣଙ୍କ ଘରେ ପଲଉ ହଉନି କି ତାଙ୍କ ଘରେ ମାଂସ ହଉନି କି ତାଙ୍କ ଘରେ ଶାଗ ଭଜା ହଉନି, ସମସ୍ତେ ଗୋଟିଏ କରିକିରି ଖାଇଲେ। ଠିକ ସେଇଭଳିଆ ତିନି ଭାଇ ଅଲଗା ଅଲଗା କିଏ କୋଉଠି ରହିଥିବେ, ଯେତେବେଳେ ଆସିକିରି ଗୋଟିଏ ଘରେ ଯାଇକିରି ପହଞ୍ଚିଯିବେ, ଏକାନ୍ନବର୍ତ୍ତୀ ପରିବାର ଗୋଟିଏ ଜାଗାରେ ରହିବେ, ସବୁ ଯାକ ସମାନ ହେଇଯିବ। ତେଣୁ ଏଇଭଳିଆ ମୁଁ ଆଉ ତୋ ଭିତରେ ଯେତେବେଳେ ପାର୍ଥକ୍ୟ ରହିବନି, ତୋ ଦୁଃଖ ମୋ ଦୁଃଖ, ମୋ ସୁଖ ତୋ ସୁଖ ଯେତେବେଳେ ହେଇଯିବ, ସେତେବେଳେ କଣ ହବା ଆରମ୍ଭ କରିବ? ପରିବର୍ତ୍ତନ କଣ ହଉଛି ନା he experiences joy of others as his joy. ଅନ୍ୟମାନଙ୍କର ଆନନ୍ଦ ହଉଛି ମୋର ଆନନ୍ଦ। The grief of others are his own grief. ଅନ୍ୟମାନେ ଯୋଉ ଦୁଃଖ ପାଉଛନ୍ତି, ସେ ଦୁଃଖ ତାଙ୍କର ନୁହେଁ, ତା ଦେହରେ ମଧ୍ୟ ମୁଁ ସେୟାର କରିଛି। Of course he is the divine. ତେଣୁ ସେଇ ହେଉଛି। ତେଣୁ କହିବେ ଆପଣ ସାଙ୍ଗେ ସାଙ୍ଗେ କ୍ଲେମ୍ କରିବା ଆରମ୍ଭ କରିବେ। ସେ ପାଖରେ ବସିନାହାନ୍ତି, ନହେଲେ ସାଙ୍ଗେ ସାଙ୍ଗେ କହିଥାନ୍ତେ, କ୍ଲେମ୍ କରିଦେଇଥାନ୍ତେ। ଆମେ କଣ ଭଗବାନ ହେଲୁଣି ଯେ ଏଭଳିଆ ଜିନିଷ ଆମ ପାଖରେ ଆସିବ? People have said so. ମୁଁ ଆପଣଙ୍କୁ କହୁନି ଯେ ଆପଣ ନୁହେଁ, ଅନେକ ସମୟରେ ଏସବୁ ଜିନିଷ ଇଏ ସ୍ୱର ଏଭଳିଆ ବାକ୍ୟ ସହିତ ଆମେ ସମ୍ବନ୍ଧୀକୃତ, ଆମେ ଜାଣିଛୁ, ମିଶିଛୁ, ଏସବୁଭଳିଆ ପ୍ରଶ୍ନ ମଧ୍ୟ ଆସିଛି। ହେଲେ ଆମକୁ ନୁହେଁ, ପ୍ରଭୁ ତ ଭଗବାନଙ୍କ ପାଖକୁ ତ ସବୁବେଳେ ଏ ପ୍ରଶ୍ନ ଯାଏ ଯୋଉ ସବୁ ଲେଖା ହେଇଛି, କିନ୍ତୁ ଆମେ ମଧ୍ୟ ସେଇଭଳି ପ୍ରଶ୍ନ ହଉଛି। ସିଏ ସିନା ଭଗବାନ ବୋଲିକିରି ଆମେ ସହିଗଲେ, ଆମେ ତ ଲେବୁଲକୁ ଆସିଲେନି।
ଇଏ ମନା କରୁଥିଲା ତମକୁ ଭଗବାନ ହବା ପାଇଁ? ଭେରି ସିମ୍ପଲ ଆନ୍ସର। ତମେ ତ ଜାଣିଛ ତମେ ଭଗବାନ, ତମେ କହୁଛ ନାଇଁ ଆମେ କଣ ଭଗବାନ ବୋଲିକରି ପ୍ରଶ୍ନ ପଚାରିଲା ବେଳକୁ କିଏ ହବ? ଏଠି ଯେ ବିଲିୟନ କ୍ୱେଶ୍ଚିନ୍, ନିଜେ ନିଜକୁ ଚିହ୍ନି ପାରୁନ, ପ୍ରଶ୍ନ କରିବା ଆରମ୍ଭ କରୁଛ। ତେଣୁ ଡିଭାଇନ କଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି, ଇଏ ହଉଛନ୍ତି ଡିଭାଇନ। ସିଏ ଆସିଲେ, କଲେ ଏବଂ ଦେଖେଇ ଦେଇଗଲେ ଯେ ଆମକୁ ସେଇଆ କରିବାକୁ ପଡିବ। ଖାଲି ଡିଭାଇନ ଏମିତି ମାନେ କଣ ହଉଛି, ବର୍ମ ଆବୃତ ସୁନ୍ଦର ଶରୀରେ ନା କାଳୀ ରୂପଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣି ଦେଇକି ଆସିଲେ ନା, ସାଧାରଣ ମଣିଷଟିଏ ହେଇକିରି ଆସିକରି ପହଞ୍ଚିଲେ, ପଢିଲେ, ଖେଳିଲେ, ଯୋଗ ଶିଖିଲେ, ଧ୍ୟାନ କଲେ, ଆପଣଙ୍କ ସହିତ ଟେନିସ୍ ଖେଳିଲେ, ସବୁ କଲେ, ସବୁ ଯାକ ଦେଖେଇ ଦେଇ ଗଲେ। ପ୍ରଭୁ ମଧ୍ୟ ସେଇଭଳିଆ ଉପାସ ଭୋକେ ରହିକିରି ପିଲାମାନେ ଯେମିତି ପାଠ ପଢନ୍ତି ସେମିତି ପାଠ ପଢିଲେ, ପ୍ରାଇଜ ପାଇଲେ, ତାରି ଭିତରେ ଆସିକରି ପହଞ୍ଚିଲେ, ସ୍ୱାଧୀନତା ସଂଗ୍ରାମରେ ଭାଷ ଦେଲେ, ପଣ୍ଡିଚେରୀ ଯାଇ ସାଧନା କଲେ। ନଥିଙ୍ଗ, ମାନେ ତାଙ୍କର ଏକ୍ସଟର୍ନାଲି ଆପଣ ଦେଖିବେ କିଛି ତ ନାହିଁ, ଡିଭିନିଟିର ଚିହ୍ନ ନାହିଁ। ଗୋଟେ ICS ପାଇବାକୁ ଲୋକ ଯାଉଥିବା ଲୋକଟିଏ ଗୋଟେ ଧୋତି ପିନ୍ଧିକିରି ଆସିକରି ଯଦି ଆସିକରି ବସି ମାନେ ପିଲାଙ୍କୁ ପାଠ ପଢଉଛି, that scene you have also seen. ଆଉ ସିଏ ଯଦି କରିପାରିଲେ, what's wrong with you? ଆପଣ କାହିଁକି ନ କରିପାରିବେ? ମୁଁ କିଛି ଜାଣିପାରୁନି ଆ ଦେହରେ, ମୁଁ ତ କିଛି ଡିଷ୍ଟିଂସନ କଣ ପ୍ରୋବ୍ଲେମ ଅଛି ମୁଁ ଜାଣିପାରୁନି। ଭଗବାନ ଯଦି ନ ହେଇଥାନ୍ତେ ଅଲଗା, ଭଗବାନଙ୍କର ସନ୍ତାନ, ଭଗବାନଙ୍କର ସ୍ଥିତି, ଭଗବାନ ଆପଣଙ୍କ ଭିତରେ ଅଛନ୍ତି, ଭଗବାନ ଗାଇଡ କରୁଛନ୍ତି, ଭଗବାନଙ୍କ ବହି ପଢୁଛନ୍ତି, ଭଗବାନ ଆପଣଙ୍କୁ ହାତ ଧରି ନଉଛନ୍ତି, ଯଦି ସବୁ ଯାକ ଜାଣି ସାରିଲା ପରେ ଆପଣ କହିବେ ମୁଁ ଭଗବାନ ନୁହେଁ, ଆଉ ତାହେଲେ ଆଉ କଣ କରିବ? ୟାକୁ କିଏ ଆଉ କରିଦେଇ ପାରିବ ଆପଣଙ୍କୁ? ଆଉ ଯଦି ନିଜେ ବିଶ୍ୱାସ ନ ଆସିବ, ଆଉ ତ କଣ ବାଟି ଗୋଡ଼ି ପେଇବାକୁ ପଡିବ। ତେଣୁ ତାପରେ କହୁଛନ୍ତି, his sympathy universalizes itself and bears the cosmic load with the thrill of the joy and the peace of the transcendence coursing through his vein. ତେଣୁ ସବୁ ଗୁଡାକ ଭିତରେ ତାଙ୍କ ଭିତରେ ଯେତେ ୟୁନିଭର୍ସାଲ କସ୍ମିକ ୟୁନିଭର୍ସାଲିଟି ଆସିଗଲାଣି, ତେଣୁ ସେ କଣ କରୁଛନ୍ତି, ସମଭାବାପନ୍ନତା ଅଛି, ସେ ସବୁ ଭିତରେ ମିଶି ଯାଉଛନ୍ତି, ସମସ୍ତଙ୍କ ଜୀବନ କଥା ବୁଝୁଛନ୍ତି, ଏକାକାର ହେଇଯାଉଛନ୍ତି। ତାପରେ ଯେ because of this invaluable bliss, ଏଇ ଯୋଉ ଅନିର୍ବଚନୀୟ, ଇନଭାଉଲେବୁଲ, ଅବିଶ୍ୱସନୀୟ ଯୋଉ ବିଶାଳ ଆନନ୍ଦ ପାଇଁ ଆଣ୍ଡ ଷ୍ଟ୍ରେଙ୍ଗଥ, ଶକ୍ତି ପାଇଁ ୱିଥ୍ ତାଙ୍କ ଭିତରେ ଯୋଉଟା ଜନ୍ମ ଥିଲା, he was bear the burden, earthly ବର୍ଡନକୁ ସେ କଣ କରୁଛନ୍ତି, ତାକୁ ସେ ନିଜେ ସବୁ ସକଳ ବୋଝକୁ ସେ କଣ କରୁଛନ୍ତି ନା ବୋହି ନେଇଯାଉଥିଲେ ଏବଂ ତାକୁ ନିଜେ ବୋହିକିରି ନଉଥିଲେ। ସେଇଥିପାଇଁ ସେ ଭଗବାନ। ମା କହୁଛନ୍ତି ଯେମିତି ମା କହୁଛନ୍ତି, କିଏ କହୁଛି କହୁନାହାନ୍ତି, ଆପଣଙ୍କ ଭିତରେ ଏତେ ଜିନିଷ ଗୋଟେ କିଏ କହିଛି ମୁଁ ସେ ତେଣିକି ଆପଣ ଅବଶ୍ୟ ବହୁତ କୋଶ୍ଚିନ୍ ପଚରା ହେଇଛି, ବହୁତ ପ୍ରକାର ଆନ୍ସର ଆସିଛି। ଜଣେ କହୁନାହାନ୍ତି ଆପଣମାନଙ୍କ ଭିତରୁ କିଏ କହୁନାହାନ୍ତି ମୁଁ ହଉଛି ସେଇ ଭଗବାନ, ମୁଁ ହଉଛି ଦିବ୍ୟ ଜନନୀ, ମୁଁ ହଉଛି, କିଏ ଜଣେ କହୁନାହାନ୍ତି। ପ୍ରଭୁ ଆସିକରି ଦେଖେଇ ଦେଇଗଲେ, ସନେଟରେ ଲେଖି ଦେଇଗଲେ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କହିଦେଲେ, ଦେଖେଇଦେଲେ, ଆଙ୍ଗୁଠି ମାରିକି ସବୁ ଯାକ କହିଦେଇଗଲେ। ତେଣୁ ଆର ସଂକେତ ନେଇକରି ଯଦି ଆମେ ପ୍ରଭୁଙ୍କର ସନ୍ତାନ, ତେଣୁ ବାପା ମୋର କୋଟିପତି, ମୁଁ କହିବି ନା ମୁଁ କୋଟିପତିର ଛୁଆ କହିବି ନା ମୁଁ କହିବି ମୁଁ ଯାଇକରି ରାସ୍ତାରେ ବୁଲୁଛି ଭିକ ମାଗୁଛି ବୋଲିକିରି କହିବି? ତେଣୁ ପରମ ପ୍ରଭୁ ଆସିଲେ, ସବୁ ଯାକ ଶିଖେଇଦେଲେ, କହିଲେ, ଦେଖେଇଦେଲେ ଯେ ତୁ ହଉଛି ଭଗବାନଙ୍କର ସନ୍ତାନ। ସବୁ ଯାକ କରିସାରିଲା ପରେ ଆମେ ଆସିକରି ପହଞ୍ଚୁଛୁ କଣ ନା ଏଇ ଯୋଉ ମାନେ ମାଂସ ହାଡର ଶରୀର ଧରିକିରି ବଞ୍ଚିଛୁ, ଖାଇବାକୁ ପାଉନୁ, ବୁଲୁଛୁ। ଏଇ ସବୁ ଶରୀର ମାନେ ସମ୍ପର୍କ ନେଇ ଆମେ ଯଦି ଦୁନିଆରେ ଏଇଭଳି ପରିଚୟ ନେଇକି ଯଦି ଦୁନିଆରେ ବଞ୍ଚିବୁ, ତାହେଲେ ଆଉ କଣ କରାଯାଇପାରିବ? ଠିକ ଅଛି, ଆମେ ଟିକେ ଦେଖିବା ଯୋଉ ପ୍ରଭୁଙ୍କର ଦେଖିଲେ ୟୁନିଭର୍ସାଲ ଟ୍ରାନ୍ସଫର୍ମେସନ ଆସିଲା, ୟୁନିଭର୍ସାଲ କସ୍ମିକ ୟୁନିଭର୍ସାଲିଟି ଆସି ପହଞ୍ଚିଲା। ସମସ୍ତଙ୍କର ଦୁଃଖକୁ ନିଜର ଦୁଃଖ ଭାବିଲେ, ସମସ୍ତଙ୍କ ସୁଖକୁ ନିଜର ସୁଖ ଭାବିଲେ, ସମସ୍ତଙ୍କ ବୋଝକୁ ବୋହି ଦେଲେ, ପୃଥିବୀ ଯେମିତି ବୋହି ନିଏ ସେମିତି ସମସ୍ତଙ୍କ ବୋଝକୁ ବୋହି ନେଲେ। ଏସବୁ ଜିନିଷ ଶୁଣିଲେ, ଏଟା ହଉଛି ପ୍ରଭୁଙ୍କର କଥା। ଠିକ ଆମେ ଦେଖିବା ସେମିତି କସ୍ମିକ କନସିୟସନେସ୍, କସ୍ମିକ ସ୍ପିରିଟ ଆଉ କସ୍ମିକ କନସିୟସନେସରେ ମାଙ୍କର କଣ ପରିବର୍ତ୍ତନ ହଉଛି। ମୁଁ ଫ୍ୟୁ ଲାଇନ୍ସ ଦେଖୁଛି, ଚିନ୍ତା କରନ୍ତୁ, ପଢନ୍ତୁ, କାରଣ ଏ ତ ରେୟାରଲି ଅକେଜନ ଏମିତି ଆସେ ଯାହାକି ପଢିବା ପାଇଁ। ଅନ୍ତତଃ ବସିଛନ୍ତି ଯଦି ପଢନ୍ତୁ, କାରଣ ଆପଣ ପଢି ସାରିଲା ପରେ କାଲିର ରେକର୍ଡ ମଧ୍ୟ ଆଜି ତ ୟୁଟ୍ୟୁବରେ ଆସିଥିଲା, ପଠେଇ ଦିଆ ସାରିଛି। କେତେ କୁଆଡେ କାହିଁକି କିଏ କୁଆଡେ କିଏ ବୁଲିକି ଦେଖୁଥିବ, ଶୁଣୁଥିବ, ହୁଏତ ଅନେକ ମାନେ 50 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ସେ ରହିବ। ଠିକ ଆପଣ ସେଇଆକୁ ଜିନିଷ ଅନ୍ତତଃ ପଢନ୍ତୁ, କଣ କହୁଛନ୍ତି ଦେଖନ୍ତୁ। She was a single being at all things. Shri Aurobindo ଲେଖୁଛନ୍ତି, ମାଙ୍କର ଅବସ୍ଥା କହୁଛନ୍ତି, she was a single being at all things. The world was her spirit's wide circumference. କେବେ ଚିନ୍ତା କରିଛନ୍ତି ଏ ପୃଥିବୀଟା, ସମ୍ପୂର୍ଣ୍ଣ ପୃଥିବୀଟା କେବଳ ମତେ ବେଢିକି ରହିଛି, ଆଉ ମୁଁ କଣ ହଉଛି ମୋର ସତ୍ତାର ପରିଧିଟା ହଉଛି ଏ ପୃଥିବୀ, କେବେ କଳ୍ପନା କରିଛନ୍ତି? କିନ୍ତୁ ମା ଏଠି ଲେଖୁଛନ୍ତି, this world was her spirit's wide circumference. ତାପରେ କହୁଛନ୍ତି, the thoughts of others were her inhabitants. ଅନ୍ୟମାନେ ଯାହା ଚିନ୍ତା କରୁଥିଲା, ସେ ଚିନ୍ତା କରନ୍ତି, କରୁଥିଲେ ବା କରିବେ, ସେ ହଉଛନ୍ତି କଣ ନା ଇନହାବିଟାଣ୍ଟ, ତାଙ୍କରି ଭିତରେ ସେ ବାସ କରୁଛନ୍ତି। ତାଙ୍କୁ ଛାଡିକିରି ଏ ଯୋଉ ଚିନ୍ତା ଗୁଡା ତାଙ୍କ ପାଇଁ ନୂଆ ନୁହେଁ କି ଦୂର ନୁହେଁ କି ମାନେ କଣ ହଉଛି ମଧ୍ୟ ମାନେ ଦୂର ଇଏ ବି ମଧ୍ୟ ନୁହେଁ, ଅପର ବି ନୁହେଁ, ପର ଅପର ବି ନୁହେଁ। ତେଣୁ ତାପରେ କହୁଛନ୍ତି, their feelings close to her universal heart.
ସେମାନଙ୍କ ଭିତରେ ଯୋଉ ଫିଲିଙ୍ଗସ୍ ଗୁଡା ଆସୁଛି, ସିଏ କଣ ହଉଛି ନା close to her universal heart। ତାଙ୍କର ହାର୍ଟ ହଉଛି ୟୁନିଭର୍ସାଲ। ମୁଁ କହିବି ମୁଁ ଆପଣଙ୍କ ହାର୍ଟ କିଏ ଅଛି ନା ବାଇ ସର୍ଜରୀ ହାର୍ଟ। କଣ ହେଇଛି, କେମିତି ନା ସର୍ଜରୀ। ଆଉ କେମିତି କଣ, କାହିଁକି ସର୍ଜରୀ ହେଇଛି, କଣ କଟା ହେଇଛି? କହିଲା ନାଇଁ, ମୋ ହୃଦୟ ମାନେ ହାର୍ଟଟା ଅପରେସନ ହେଇନି, ବାଇପାସ ସର୍ଜରୀ ହେଇନି। କହିଲା ତାହେଲେ ତୁ ବାଇପାସ ସର୍ଜରୀ ହାର୍ଟ ବୋଲିକିରି କାହିଁ କହୁଛୁ? କହିଲା କରୁଛି କଣ, ନିଜ ଭିତରେ ସୀମିତ ରହି ରହିକିରି ଆଉ ତାର ପାଲପିଟେସନ ବନ୍ଦ ହେଇଗଲାଣି। ତେଣୁ ବନ୍ଦ ହେଇକିରି କରିବା ଅପେକ୍ଷା ଆମେ ତାକୁ ବାଇପାସ ସର୍ଜରୀ କହିବା, ସବୁ ଯାକ ଏକା କଥା, ଆଉ କଣ ଅଛି। କିନ୍ତୁ ଏଠି କହୁଛନ୍ତି, କସ୍ମିକ କନସିୟସନେସରେ କହୁଛନ୍ତି, their feelings close to her universal heart। କେବେ କଳ୍ପନା କରିଛନ୍ତି? କେବେ କାହାକୁ କହିଛନ୍ତି ମୋ ହାର୍ଟ ଗୋଟେ ୟୁନିଭର୍ସାଲ ହାର୍ଟ, ମୋ ହାର୍ଟ ଗୋଟେ ଆଜ୍ଞା ସହର ସାରା ଲମ୍ବିଛି? କେବେ କହିଛନ୍ତି? ବିଶ୍ୱକୁ, ଦେଶକୁ, ରାଜ୍ୟକୁ ଲମ୍ବିଛି କେବେ କହିଛନ୍ତି? କାରଣ ସେ ଚେତନା ଭିତରକୁ ଆସିନି। ଚେତନା ତ ଅଲଗା କଥା, ମୁଁ ତ ମୂଳରେ ଜାଣିନି, କହିବି କଣ? ତେଣୁ ଅନ୍ତତଃ ଜାଣି ସାରିଲା ପରେ ଟିକେ ପ୍ରୟୋଗ କରନ୍ତୁ। That may be a good sign, ମାନେ ବହୁତ ହେଲ୍ପ କରିବ ଆପଣଙ୍କୁ ଆଉ ଦୁନିଆକୁ ମଧ୍ୟ। Their bodies, her many bodies kin to her। ସେମାନଙ୍କର ଶରୀର ମଧ୍ୟ ନିଜର ଶରୀର ଭଳିଆ, ମାଙ୍କର ଶରୀର ଭଳିଆ ଏବଂ ଅତି କିନ୍ ଟୁ ହର, ତାଙ୍କର ବହୁତ ନିଜର। So she was no more herself but all the world। ସେଠି ଯୋଉ ପଢିଥିଲେ, ଏଠି ମଧ୍ୟ ସେଇ କଥା। She was no more herself, ସେ ନିଜ ଭିତରେ ସୀମିତ ନଥିଲେ, କଣ ହେଇଯାଇଥିଲେ? ବଟ୍ ଅଲ୍ the world. ତାପରେ କହୁଛନ୍ତି କେମିତି କଣ ତାଙ୍କର ଯେତେବେଳେ ସବୁ ୟୁନିଭର୍ସାଲ ହେଇଯାଇଥିଲେ, କସ୍ମିକ ହେଇଯାଇଥିଲେ, ସମସ୍ତଙ୍କର ସହିତ ତାଙ୍କର ମାନେ ଏକାକାରମୟତା ଥିଲା। ତେଣୁ କେମିତି କଣ ଥିଲା ସେତେବେଳେ, ପରିବର୍ତ୍ତନ କଣ ହଉଥିଲା ନା ଆପଣଙ୍କ ଘରେ ପଡୋଶୀ ମାନେ ଆସନ୍ତି ନା ଶାଗ ତରକାରୀ ଭଜା ଆଣିକିରି ଦେଇଥିବେ, ଆପଣ ତାଙ୍କୁ ନେଇକିରି କଣ ଗୋଟେ ଦେଇ ଦେଇ ଆସିଥିବେ, ଆପଣ ଯାଇ ତାଙ୍କ ସହିତ ବସିକିରି ଚାହି ସନ୍ଧ୍ୟାବେଳ ହେଇଗଲା ବସିକିରି ଗୁଲି ଖଟି ଗପସପ କରୁଥିବେ। ତାର ଜନ୍ମଦିନରେ ଆପଣ ନେଇକିରି ଗିଫ୍ଟ ଦେଇଥିବେ, ଆପଣଙ୍କ ଜନ୍ମଦିନକୁ ସିଏ ମଧ୍ୟ ପିଲାକୁ ପଠେଇଥିବେ। ଏସବୁ ଜିନିଷ ହେଇଥିବ ନା? ହଁ, କାହିଁକିନା ଘର ପାଖାପାଖି ଅଛୁ ଆଉ ପଡୋଶୀ। ଆଉ ସେଠୁ ଏଠୁ ସେ ପଡୋଶୀର ସିଏ ଚେତନାରେ ଟିକେ ଉପରକୁ ଉଠି ଯାଇ ସାରିଲା ପରେ କୋଉ ଚେତନା ଆସି ପଶିବ? ଯେତେବେଳେ ୟୁନିଭର୍ସାଲ ଚେତନା ଆସି ପହଞ୍ଚିବ, ସେତେବେଳେ କଣ ହବ? ଆଉ ଖାଲି ପଡୋଶୀ ଆସିବନି। ଆପଣଙ୍କ କଲୋନୀରେ ପାଞ୍ଚଟା ଲୋକ ଭିତରେ ଆପଣ ଆଉ ଅନୁବନ୍ଧିତ ହେଇ ରହିନାହାନ୍ତି। ଯେମିତି ଆପଣ କହୁଛନ୍ତି ବିଶ୍ୱମୟତା ଆସିଲାଣି। ତେଣୁ ବିଶ୍ୱମୟତାର ଏଠି ଯେମିତି ଲୁଣ, ତେଲ, ତରକାରୀ, ଶାଗ, ମିଠା ବଣ୍ଟା ବଣ୍ଟି କରୁଛନ୍ତି, ସେଠି ମଧ୍ୟ ସେଇଭଳିଆ ସୁଖ ଦୁଃଖ ବଣ୍ଟା ହଉଛି। କାହା ସହିତ ନା ଇଏ କଲୋନୀ ସହିତ ନାହିଁ, ୟୁନିଭର୍ସ ସହିତ। ତେଣୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, out of the infinitudes all, ଯେମିତି ପଡୋଶୀ ଘରକୁ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଯେମିତି ପଡୋଶୀ ଘରକୁ ଯାଉଛନ୍ତି, ସେଠି ଏଇଭଳିଆ କଣ ହେଇଛି? Out of the infinitudes all came to her। ଅସୀମତାର ଦିଗ୍ବଳୟ ଶେଷରୁ ସମସ୍ତେ ତାଙ୍କ ପାଖକୁ ଆସୁଥିଲେ। Into the infinitude sentient her spirit spread। ସେଇ ଯୋଉ ଅସୀମତାର ଦିଗ୍ବଳୟ ଆଡକୁ ତାଙ୍କର ସ୍ପିରିଟ କଣ କରୁଥିଲା ନା ସ୍ପ୍ରେଡ କରି ଯାଉଥିଲା। ସିଏ ଜାଣୁଥିଲେ, ବୁଝୁଥିଲେ ଏବଂ ସମସ୍ତଙ୍କୁ ଅନୁଭବ କରୁଥିଲେ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ସ୍ପ୍ରେଡ କରୁଛି କି ନାହିଁ ନା କେତେ ବାଟ ପର୍ଯ୍ୟନ୍ତ ଆପଣ ଗଲେଣି, ଏଇଠୁ କଳ୍ପନା କରିବା କଥା। କାରଣ infinite was her own natural home। କାହିଁକି ନା ଇନଫାନାଇଟ୍ ସହିତ ତାଙ୍କର ସମ୍ପର୍କ କଣ? ସମସ୍ତେ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ସ୍ପିରିଟ ସ୍ପ୍ରେଡ କରି ଯାଉଥିଲେ, ଛୁଆଁ ଛୁଇଁ ହଉଥିଲେ। ଇନଫାନାଇଟ୍ ସହିତ ତାଙ୍କର ସମ୍ପର୍କ କଣ? Infinite was her own natural home। ସେଠି ଯେମିତି ପ୍ରଭୁଙ୍କର ଦେଖିଥିଲେ କଣ ନା ସ୍ପିରିଟ ଯେମିତି ଏମ୍ବ୍ରାସ କରି ଯାଉଛି ଏଣ୍ଟାୟାର ୟୁନିଭର୍ସକୁ, ଏଠି ସେମିତି କହୁଛନ୍ତି କଣ? Infinite was her own natural home। କେବେ କଳ୍ପନା କରିଛନ୍ତି? କହିଲା କେମିତି କଳ୍ପନା କରିବି? ମୋର ତ ମାନେ 10 ବାଇ 12 ଘର ଭିତରେ ଟୋଟାଲ ଦୁଆଟି ଆଉ 2 BHK ସମୁଦାୟ ଘରଟା ହିସାବ କରିଦେଲେ 1000 ସ୍କୋୟାର ଫୁଟ ହବ। ତେଣୁ ମୁଁ ତା ବାହାରକୁ ଆଉ ତା ଭିତରକୁ ଦେଖିବି କଣ ଯେ ମୋର ଦେଖିବା ପାଇଁ ଆଉ ଅଛି କଣ? ତେଣୁ ଏଠି ବର୍ତ୍ତମାନ କହୁଛନ୍ତି infinite was her own natural home। ତେଣୁ ସେଇ ଚେତନାକୁ ଯାଆନ୍ତୁ, ସେଇଭଳିଆ ସ୍ପିରିଟ ହେଲେ ଜୀବନର ଉନ୍ନତି ହବ ଏବଂ ସାଧନା ଉନ୍ନତି ହବ। ନ ହଉଛି ବ୍ୟସ୍ତ ହବା ଦରକାର ନାହିଁ। ଏବେ ନହେଲେ କାଲିକି ହବ, କାଲିକି ନହେଲେ ଆର ଜନ୍ମକୁ ହବ, ବ୍ୟସ୍ତ ହବାର କିଛି ଦରକାର ନାହିଁ। କିନ୍ତୁ with the divine life is bliss, without the divine life is a painful illusion। ଯଦି ଭଗବାନଙ୍କୁ ମାଙ୍କୁ ନେଇକରି ଯାଇଥିବେ, ତାହେଲେ ଜୀବନଟା ଆନନ୍ଦମୟ ସୁଖମୟ ହେଇଯିବ। ଯଦି ଛାଡ଼ି ଦେଇ ଯାଇଥିବା, ତାହେଲେ କଣ ହେଇଥିବ ନା ନୈରାଶ୍ୟରେ ଭରିଥିବ। ଗୋଟେ ଛୋଟିଆ କଥା କହିଦେବା ଆଉ ଫ୍ୟୁ ଲାଇନ୍ସ ଯିବା, ସମୟ ବି ହେଇ ଆସୁଛି। ଅବଶ୍ୟ ଗୋଟେ ନୀତିବାଣୀ ଆପଣଙ୍କ ପାଇଁ ଶୁଣଉଛି, ଏଇଟା ଅବଶ୍ୟ ଆପଣ କେବେ ଆଗରୁ ଶୁଣିଥିବେ ମୁଁ ଭାବୁଛି। କେତେବେଳେ କଣ କଣ ତ୍ୟାଗ କରିବା ଉଚିତ ବୋଲିକରି କହୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଶେଜ ତ୍ୟାଗ କରିବା ଉଚିତ। ସକାଳୁ ଉଠିକିରି ପହଞ୍ଚିବ, ଶେଜ ତ୍ୟାଗ କରିବା ଉଚିତ କି early to bed, early to rise makes a man healthy, wealthy and wise। କିନ୍ତୁ ଆମେ ଠିକ ତା ଉଲ୍ଟା କରିବା ଆରମ୍ଭ କରୁଛୁ। ତ୍ରିସନ୍ଧ୍ୟାରେ ଆଳସ୍ୟ ତ୍ୟାଗ କରିବା କଥା, ଠିକ ସେଇ ସମୟରେ ଆମେ ଶୋଇବା ଆରମ୍ଭ କରୁଛୁ। ସନ୍ଧ୍ୟା ଯେମିତି ହେଇଯିବା ଆରମ୍ଭ କରିବ, ସେଠୁ କଣ ହବ ନା ରୋଗୀ କେବଳ ଶୁଅନ୍ତି, କିନ୍ତୁ ଆମେ କଣ କରୁଛୁ ନା ଆରାମରେ ଶୋଇ ପଡୁଛୁ। ତାପରେ କହୁଛନ୍ତି ଦାନ ସମୟରେ ଲୋଭ ତ୍ୟାଗ କରିବା ଉଚିତ। ଆମେ କଣ କରୁଛୁ, ଗୋଟେ କୋଉଠି ଦାନ କରିବାକୁ ଯେତେବେଳେ ଆସିକରି ପହଞ୍ଚୁଛୁ, ସେତେବେଳେ କଣ କରୁଛୁ? ଗୋଟେ କଣ ମିଳୁଛି, ଗୋଟେ ଭଲ କମଳ ତାକୁ ବାଛିକି ତାକୁ ରଖିଦବା। ଦାନ କରିବା ସମୟରେ ଲୋଭ ତ୍ୟାଗ କରିବା ଉଚିତ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବା ଉଚିତ। ସେତେବେଳେ କଣ ହଉଛି ନା ଆଘ୍ରାଣେ ଅର୍ଦ୍ଧ ଭୋଜନ, କି ବଢିଆ ଖାଦ୍ୟ ହଉଛି, ତେଣୁ ଲାଳସା କେମିତି ହବ ନାହିଁ, ତେଣୁ ଲାଳସା ତ୍ୟାଗ କରିବା ଉଚିତ।
ପିତାମାତାଙ୍କ ପ୍ରତି ଅବହେଳା ତ୍ୟାଗ କରିବା ଉଚିତ। ବର୍ତ୍ତମାନ ତ ସମସ୍ତେ ଜାଣି ସାରିଲେଣି, ବାପା ମା ରହୁଛନ୍ତି ତାଙ୍କ ଘରରେ, ପୁଅ ବୋହୂ ରହୁଛନ୍ତି ଭଡା ଘର ନେଇକି ସେପଟେ ରହୁଛନ୍ତି, କେହି କାହାର ମୁହଁ ଦେଖା ଦେଖି ହଉନାହାନ୍ତି। କିନ୍ତୁ ଅବହେଳା ତ୍ୟାଗ କରିବା ଉଚିତ ବୋଲିକିରି ନୀତିବାଣୀ କହୁଛି। ନ୍ୟାୟ ପାଇଁ ଲଢୁଥିବା ଲୋକ ଭୟ ତ୍ୟାଗ କରିବା ଉଚିତ। ବର୍ତ୍ତମାନ ଆମେ ଭୟକୁ ନେଇକରି ଆସୁଛୁ, କାଳେ ଆମକୁ କିଏ ମାରିଦବ, କିଏ ବମ୍ ପକେଇଦବ, ତାହେଲେ ନ୍ୟାୟ ପାଇବୁ କେମିତି, ଲଢିବୁ କେମିତି? ପୂଜା କରିବା ସମୟରେ କାମନା ତ୍ୟାଗ କରିବା ଉଚିତ। ସେଇ ସବୁ ଯାକ କାମନା, କାରଣ ଭଲ କରି ପୂଜା କରିଦେଲେ କାଳେ ଭଗବାନ ମୋ ଉପରେ ଡାଳି ପକେଇବେ, ତେଣୁ ସବୁ ଯାକ କାମନା ସେତିକି ବେଳେ ହଉଛି। ଡିଜାୟାର ଉପରେ ତ ଆମେ ଅଧିକ ଆଲୋଚନା କରିସାରିଲେଣି। ପୂଜା କରିବା ସମୟରେ କାମନା ତ୍ୟାଗ କରିବା ଉଚିତ। ତାପରେ ହଉଛନ୍ତି କଣ, ପହରା ଦବା ସମୟରେ ନିଦ୍ରା ତ୍ୟାଗ କରିବା ଉଚିତ। ସେତିକିବେଳେ ଆପଣ ରାତିରେ ପଡିଥିବ, ନାଇଟ୍ ଡ୍ୟୁଟି ପଡିଥିବ, ଜଣେ ସିକ୍ୟୁରିଟି ଗାର୍ଡ ଥିବ, କେହି ତ ନାହାନ୍ତି, ଆଉ ଦିଅ ଶୋଇପଡେ। ଆଉ ସକାଳୁ ଉଠିଲା ବେଳକୁ କଣ, କିଏ କାହାର ଚୋରି କଲାଣି, କିଏ କାହାକୁ ମାରିଦେଲାଣି, କଣ କଲାଣି, ଆଗେ ତୁ ଥିଲୁ କୋଉଠି? ନା ଏଇଠି ଥିଲି, ଗାର୍ଡ କରୁଛନ୍ତି, ଗଲୁ କୁଆଡେ? ସେସବୁ ପ୍ରଥମେ ଯଦି ସସ୍ପେଣ୍ଡ ହେଇଯିବେ, ତାହେଲେ ଆପଣ ସେତେବେଳେ କଣ କରିବେ, ନିଦ୍ରା ତ୍ୟାଗ କରିବା ଉଚିତ। ସନ୍ତାନ ଅବାଧ୍ୟ ହେଲେ ମମତା ତ୍ୟାଗ କରିବା ଉଚିତ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ତେଣୁ ଯେତେବେଳେ ଯୋଉ ଜିନିଷ କରିବା କଥା କରିବେ, 5 ବର୍ଷ ପାଇଁ ଗେହ୍ଲା କରନ୍ତୁ, କିଛି ନାହିଁ। 10 ବର୍ଷ ପର୍ଯ୍ୟନ୍ତ ବାଡେଇକିରି ପାଠ ପଢାନ୍ତୁ। 16 ବର୍ଷ ହେଇଗଲା ପରେ କାନ୍ଧରେ ହାତ ପକେଇକି ରାସ୍ତାରେ ବୁଲୁଥିବେ, ସେତେବେଳେ ହଉଛି କଣ ନା ବାପ ପୁଅ ସମାନ। ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ତାପରେ ହଉଛନ୍ତି କଣ, ସନ୍ତାନ ଅବାଧ୍ୟ ହେଲେ ମମତା ତ୍ୟାଗ କରିବା ଉଚିତ, ନହେଲେ ପିଲାଟା ଖସିଗଲା ଗୋଡ ତଳକୁ ତଳକୁ, ଅମ୍ମା ଦେଖ ଅମ୍ମା ଦେଖ ତେରା ମୁଣ୍ଡା ବିଗଡ଼ ଗଏ। ତେଣୁ ତାପରେ କହୁଛନ୍ତି ବିପଦ ସମୟରେ କଣ କରିବା କଥା ନା କାତରତା ତ୍ୟାଗ କରିବା ଉଚିତ। ସିଂହ ମାଡି ଆସୁଛି, ତା ଆଖିକୁ ଆଖିକୁ ନେଇକିରି ଅନାଅ, ଦୌଡ଼ିକିରି ଗଲେ କଣ ହବ, ସେ ମାଡି ବସିକିରି ଖାଇଦବ। ତେଣୁ ତାକୁ କଣ କରିବ ନା ସେତେବେଳେ କଣ କରିବ ନା କାତରତା ତ୍ୟାଗ କରିବା ଉଚିତ। ସୁଖୀ ଜୀବନ ଚାହୁଁଥିଲେ ଗର୍ବ ଅହଙ୍କାର ତ୍ୟାଗ କରିବା ଉଚିତ, ସେଇଟାକୁ ଛାଡିବ ନାହିଁ। ମୋର ଅଛି, ମୁଁ ଦେଖେଇବି କେମିତି? ଶ୍ରୀ ଅରବିନ୍ଦ ସେଇଥିପାଇଁ ଗୋଟେ ମେସେଜ ଅଛି, "It is the ego which gets hurt seeing the ego in others." ମୁଁ ମୋର ଆରାମରେ ଚାଲିଛି, ଭଗବାନ ମତେ କରିଛନ୍ତି, ମୁଁ ତାଙ୍କ ପାଇଁ ଭଗବାନଙ୍କ ପାଇଁ ଡାକି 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 ଚାଲିଛି। ହଠାତ୍ କଣ ହେଲା ନା ଦେଖିଲା ବେଳକୁ କଣ ନା ସେ ଲୋକଟା ଗୋଟେ ତିନିତାଲା କୋଠା ତେଣୁ ମୋ ଭିତରେ ଆସିଲା, ମୁଁ ଗୋଟେ ତିନିତାଲା କୋଠା କରନ୍ତି, ତେଣୁ ରାସ୍ତା ଭଟକି ଗଲି। ତେଣୁ କଣ କରୁଛି ନା କାମ ଅହଙ୍କାର ଆରି ଭିତରେ ପଶି। It is the ego which gets hurt seeing the ego in others. ତାର ଅହଙ୍କାର ସିଏ ତାର କଲା, ସେଥିରେ ମୋର କଣ ବୁଝିବାର ଅଛି? କାରଣ ତାପରେ ମରିଗଲା ପରେ ସିଏ ତାର ସେ ଯୋଉ ତିନି ତାଲା କୋଠା କରୁଛି, ସେଥିରେ ତାକୁ ତାର ସ୍ଥାନ ନାହିଁ। କିନ୍ତୁ ମୁଁ ମରିଗଲା ପରେ ଯଦି ରାସ୍ତାରେ ଠିକ ଠାକ ଚାଲିଥିବି, ତିନି ତାଲା ନୁହଁ 3000 ତାଲା ଏଇଭଳିଆ ଠିଆ ହେଇଥିବ, ସ୍ୱର୍ଗ ଉପରେ ମୁଁ ଠିଆ ହେଇଥିବି, ହସୁଥିବି, ଯୋଉଠି ସବୁ ରମ୍ଭା ମେନକା ଉର୍ବଶୀ ଥିବେ, ଇନ୍ଦ୍ରଙ୍କର ଆସନ ଥିବ, ଦେବତା ମାନେ ଆସିକରି ଥିବେ, ତାଙ୍କର ସାନ୍ନିଧ୍ୟ ଥିବ, ସେଠି ଉଚ୍ଚୈଃଶ୍ରବା ଅଶ୍ୱ ଆଉ କଣ ହଉଛି ହସ୍ତି, ଐରାବତ ହସ୍ତି ଥିବେ, ସେଇ ଯୋଉ ପାରିଜାତ ବନ ଥିବ, ତାର ସବୁ ସୁଗନ୍ଧ ମୁଁ ଉପଲବ୍ଧି କରୁଥିବି। କିନ୍ତୁ ଏଠି କଣ ହେଇଥିବ ନା ଚୋରି କରି କରି କରିଥିଲା ବେଳେ କଣ ହଉଥିବ ନା ଭୂତ ହେଇକରି ଜନ୍ମ ଲାଭ କରୁଥିବି, ଆ ଗଳି ତା ଗଳି ତା ଗଳିରୁ ଆ ଗଳି, ଫାଇଟାଲ ଆକ୍ରମଣ ସହି ପାରୁନଥିବି। ଚିନ୍ତା କରି ଦେଖିବା ଦରକାର ମୁଁ କଣ କରୁଛି। ତେଣୁ ତାପରେ କହୁଛନ୍ତି କଣ, ଆଦର୍ଶ ଜୀବନ ପାଇଁ ସ୍ୱାର୍ଥ ତ୍ୟାଗ କରିବା ଉଚିତ। ସ୍ୱାର୍ଥଟା ଯଦି ମୁଁ ତ୍ୟାଗ କରିଯାଆନ୍ତି ତ ବହୁତ କଥା ହୁଅନ୍ତା, କିନ୍ତୁ ତ୍ୟାଗ କରିବି କେମିତି ନା ଯିବି ନବ କିଏ ସେ? ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ମଣିଷମାନଙ୍କୁ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, "Nowhere she dwelt, her spirit was everywhere." ସିଏ କୌଣସି ଜାଗାରେ ରହିନଥିଲେ, କିନ୍ତୁ ତାଙ୍କର ଆତ୍ମା ଚାରିଆଡେ ରହୁଥିଲା। ଯୋଉ ସୁପର ହ୍ୟୁମାନ ହୁଡ ଦେଖିଥିବେ, କେତେ ଜାଗାରେ ବିଭିନ୍ନ ଜାଗାରେ ଏକା ସାଙ୍ଗରେ ସେ ଉଡିକିରି କାମ କରିବେ। The distant constellations wheeled round her. ଯୋଉ ବାହାରର ଦୂରରେ ଥିବା ଯୋଉ କନଷ୍ଟେଲେସନ, ଯୋଉ ତାରକା ପୁଞ୍ଜ ଥିଲେ, ସେମାନେ କଣ କରୁଥିଲେ, ତାଙ୍କ ଚାରିପଟରେ ବୁଲିବା ଆରମ୍ଭ କରୁଛନ୍ତି। Earth saw her born, all worlds were colonies. ଜନ୍ମ ହେଇଛନ୍ତି ଆପଣ ଓଡ଼ିଶାରେ କୌଣସି ଗୋଟେ ଜାଗାରେ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେଉଁଝର, କୋଉଠି ଗୋଟେ ଜନ୍ମ ହେଇଛନ୍ତି, କିନ୍ତୁ the all worlds were her colonies. ଏଇଭଳିଆ ଚିନ୍ତା କରନ୍ତୁ, ଏଇ ଚେତନାକୁ ଯାଆନ୍ତୁ, ଏଇ ୟୁନିଭର୍ସାଲିଟି ଚିନ୍ତା କରନ୍ତୁ, ଏଇ କସ୍ମିକ କନସିୟସନେସକୁ ଯାଆନ୍ତୁ, ତାହେଲେ ଆପଣଙ୍କର ମଙ୍ଗଳ ହବ, ଦୁନିଆ ମଧ୍ୟ ମଙ୍ଗଳ ହବ। ଯାହା ହଉ, ମୁଁ ଆଉ ଟିକେ ଆଗକୁ ଚାଲି ଯାଉଥିଲି, ଆରମ୍ଭ କରିଛୁ, ମୁଁ ତାକୁ ଆଉ ଟିକେ ଯାଉଛନ୍ତି। ଆଚ୍ଛା, କଣ କହୁଛନ୍ତି? She was the time and the dreams of God in time. ସେ ଚିନ୍ତା କରି ଦେଖନ୍ତୁ, ମୁଁ କିଛି ନାହିଁ, କେବଳ ଗୋଟିଏ ଜିନିଷ ହଉଛି ନିଜର ଚେତନାକୁ ଜାଗ୍ରତ କରିବା ପାଇଁ କେବଳ ଏ ପେଜଟାକୁ ଆଣିବାକୁ ପଡିଲା। କହୁଛନ୍ତି କଣ, She was the time and the dreams of God in time. ଏଇଭଳିଆ କଳ୍ପନା କରିବେ, ଏକ କଲା जहां हम खड़ा होता है वहां से ଲାଇନ शुरू होता है। ଭଗବାନ ଯେତେବେଳେ ମା ଆସିକରି ଠିଆ ହେଇଯିବେ, କାହିଁକି ତାକୁ ୟୁନିଭର୍ସାଲ ମଦର କହିଛନ୍ତି? ସମସ୍ତେ ତାଙ୍କ ପଛରେ ଗୋଡଉଛନ୍ତି, ଡିଭାଇନ ମଦର, ୟୁନିଭର୍ସାଲ ମଦର, ମାନେ କଣ ୱାର୍ଲଡ ମଦର, କେତେ କଣ କହୁଛନ୍ତି। ଚିନ୍ତା କରି ଦେଖନ୍ତୁ କାହିଁକି ଅଦିତିଙ୍କୁ ବୋଲିକରି ଡାକୁଛନ୍ତି। She was the time and the dreams of God in time. She was the space and wideness of his depth. ସେଇ ମହାଶୂନ୍ୟ ବୋଲି ଯାହା କହୁଛନ୍ତି, ସେୟାର ବିସ୍ତୃତି ହଉଛି ତାଙ୍କରି ମଧ୍ୟରେ, ସିଏ ହଉଛି ତାହା। From this she rose where time and space were not. ଯୋଉଠିକି କାଳ ଆଉ ସମୟ ଯୋଉଠି ସିଜ୍ କରିଯାଏ, capital S capital T time, ତାରି ମଧ୍ୟକୁ ସେ ତାଙ୍କର କହୁଛନ୍ତି ଉତ୍ଥିତ ହୋଇ ଚାଲି ଯାଉଛନ୍ତି। The super conscient was her native air.
ଯୋଉ ଅତି ଚେତନା ବୋଲିକିରି କହୁଛନ୍ତି, ସିଏ ହଉଛି କଣ ନା ତାଙ୍କର native air। Infinite was her movement's natural space. ଆଉ ଆପଣ ଗଡୁନାହାନ୍ତି ଆପଣଙ୍କ ସହର ଭିତରେ କିମ୍ବା ଘର ଭିତରେ, ସେ ଘର ସେପଟକୁ ଆପଣ ଡେଇଁ ପାରିବେନି, କବାଟରେ ମଧ୍ୟ ଏବେ ବି ବାହାରେ ମଧ୍ୟ ବୁଲି ପାରିବେନି। କରୋନା ପାଇଁ ପୋଲିସ ବୁଲୁଥିବ ତ ଆପଣଙ୍କୁ ଘର ବାହାରେ ମଧ୍ୟ ବୁଲେଇ ଦେଇ ପାରିବ ନାହିଁ। କିନ୍ତୁ ସେ infinite was her movement's natural space. ଏଠି ସିନା ମୁଁ ଆପଣଙ୍କ ତମ ଘରକୁ ଯାଇପାରିବି ନାହିଁ, ଥାନା ପୋଲିସ କେସ୍ ଅଛି, କିନ୍ତୁ ସେ କହୁଛନ୍ତି infinite was her movement's natural space. ତିନି ତାଲା କୋଠା ଉପରେ ଦେଖିବେ ଯେତେ ବଡ, ସେଠି ଆପଣ କ୍ଲେମ କରିପାରିବେ ମୋ ଘର ଉପରେ ଯୋଉମାନେ ଅଛି ଅନ୍ୟମାନେ ଆସିପାରିବେନି, କାରଣ ମୁଁ ସେଠି ଯାଇପାରିବିନି କି ଛୁଇଁ ପାରିବିନି। ସବୁ ଯାକ ହଉଛି ଦେଖ ଏଇ ନେତ୍ର ଯାହା ଚଉ ଦିଗର ସେ ସବୁର ଅଟଇ ମୋ ଅଧୀଶ୍ୱର। Eternity looked out from her own time. ଚିନ୍ତା କରି ଦେଖନ୍ତୁ, ସେ କସ୍ମିକ କନସିୟସନେସରେ ରହିଥିଲା ଭିତରେ ତାଙ୍କର ଅବସ୍ଥା କଣ ହଉଛି। ଆଉ ଏବେ ଆମେ ଯାହାକୁ ପଢିଲୁ ପ୍ରଭୁଙ୍କର, ତାକୁ ପଢି ସାରିଲା ପରେ ମୁଁ ଆଉ ଥରେ ଆଉ ମାନେ ମୁଁ ରିପିଟ କରୁଛି, କାଳେ ଯଦି ଆପଣ ଭୁଲି ଯାଇଥିବେ। ଆଉ ଭୁଲି ଯିବା କଥା ନୁହେଁ ଯେ ଯଦି କାଲି ଆପଣ ଯଦି ଚାନ୍ସ ଯଦି ନ ପାଇବେ ଆଉ ଥରେ ସେ ରେକର୍ଡିଂ ଶୁଣିବା ପାଇଁ, ତାହେଲେ ମୁଁ ଆଉ ଥରେ ତାକୁ ପଢି ଦଉଛି। ଅନ୍ତତଃ ୟାକୁ ଆଉ ଥରେ ଦେଖନ୍ତୁ। ମୁଁ ସେଇ ମାନେ 8-10ଟି ଲାଇନ ପଢୁଛି। A last and mightiest transformation came. His soul was all in front like a great sea, flooding the mind and body with its waves. His being spread to embrace the universe. ସାଙ୍ଗେ ସାଙ୍ଗେ ମାଙ୍କର ସେପଟେ ପଢିକି ଯାଇଛନ୍ତି, entire out of the infinite source all came to her. Infinite was her own natural home ପଢିଛନ୍ତି। ଏଠି କହୁଛନ୍ତି ପ୍ରଭୁଙ୍କର ଦେଖୁଛନ୍ତି, his being spread to embrace the universe. ତାପରେ କହୁଛନ୍ତି କଣ? United were the within and the without. ଆଉ କଣ? To make of life a cosmic harmony. ସେଠି ଦେଖୁଛନ୍ତି କସ୍ମିକ କନସିୟସନେସ୍ କଥା ପଢୁଥିଲେ, ତାଙ୍କ ସହିତ ଯୋଉ ଏଠି ଆସିକରି କସ୍ମିକ ହାରମୋନି କଥା ଶୁଣୁଛନ୍ତି। An empire of the immanent divine. ତାପରେ କହୁଛନ୍ତି in this tremendous universality. Universality ଦେଖୁଛନ୍ତି, ୟୁନିଭର୍ସାଲ କଥା ସେପଟରେ ପଢିଥିଲେ, ଆଜି ମଧ୍ୟ ଦେଖୁଛନ୍ତି, ଏଠି ମଧ୍ୟ ଦେଖୁଛନ୍ତି। Not only his soul nature and mind sense included every soul and mind in his. ସେଠି ବି ଦେଖୁଥିଲେ ଯେମିତି ସମସ୍ତଙ୍କ ଭିତରେ ସିଏ, ତାଙ୍କ ଭିତରେ ସମସ୍ତେ ଯେମିତି ଦେଖୁଥିଲେ, ଏଠି ମଧ୍ୟ ସେଇ ଅବସ୍ଥା। But even the life of flesh and nerve was changed and grew one flesh and nerve with all that lives. ସମସ୍ତଙ୍କ ଯୋଉ ଜୀବନ୍ତ ସଜୀବ ଭିତରେ ସିଏ ଚାଲି ଯାଉଥିଲେ ଏବଂ ସମସ୍ତଙ୍କର ଦାୟିତ୍ୱ ନେଉଥିଲେ। ତାଙ୍କର ପରିବର୍ତ୍ତନ ଯେମିତି କହୁଥିଲେ, she was the subconscient bud of flower, ଯୋଉ ସବୁ ପଢିକିରି ଆସିଥିଲେ। ବର୍ତ୍ତମାନ କହୁଛନ୍ତି he felt the joy of others as his joy. He bore the grief of others as his grief. ସେଠି ପଢିକିରି ଆସିଥିଲେ, ମାଙ୍କ କଥା ପଢିଥିଲେ, ଏଠି ପ୍ରଭୁଙ୍କ କଥା ପଢୁଛନ୍ତି। His universal sympathy upbore immense like ocean the creation's load, as earth upbears all being sacrifice. ସେଠି ମା ବହି ଚାଲିଛନ୍ତି, ଏଠି ପ୍ରଭୁ ମଧ୍ୟ ବହି ଚାଲିଛନ୍ତି, ଯେମିତି ପୃଥିବୀ ମାତା ବହି ଚାଲିଛି। ତାପରେ filled with the hidden transcendence joy and peace. ତେଣୁ ଚିନ୍ତା କରି ଦେଖନ୍ତୁ ଆମର କର୍ତ୍ତବ୍ୟ କେତେ, ଆମ ଚେତନା କୋଉଠିକି ଯିବା କଥା। ଇଏ ମଧ୍ୟ ଯଥେଷ୍ଟ ନୁହେଁ, ଇଏ କସ୍ମିକ କନସିୟସନେସ୍, ତାପରେ ଅନେକ କିଛି ଅଛି। ତେଣୁ ଯଦି ଏଇ ଜିନିଷକୁ ଅନ୍ତତଃ ଦି ପାଦ ଚେଷ୍ଟା କରିବା ଚାଲିବା ପାଇଁ, ଏମିତି ଏମିତି ଜୀବନଟା ନଷ୍ଟ କରିଦେଲେ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। ତେଣୁ ଅନ୍ତତଃ ଦୁଇ ପାଦ ଯିବା, ଗୋଟା ଗୋଟା ଦିନ ଚାଲି ଯାଉଛି, ଜନ୍ମ ଚାଲି ଯାଉଛି, ମାସ ବର୍ଷ ଗୁଡା ଚାଲି ଯାଉଛି, କେତେ ଜନ୍ମ ଚାଲି ଯାଇ ସାରିଲାଣି, ତଥାପି ମଧ୍ୟ ଆମେ ଏପର୍ଯ୍ୟନ୍ତ ଠିକ ଭାବରେ ବୁଝିନାହୁଁ ଜୀବନର ଅର୍ଥ ହଉଛି କଣ। ଟିକିଏ ଚିନ୍ତା କରିବା, ଟିକିଏ ତ କରିକିରି ଯିବା, ତାପରେ ଯାହା ଅଛି ନେଚର କରିବ, ତାପରେ ଭଗବାନ କରିବା ଆରମ୍ଭ କରିବ। ଟାଇମ ହେଇଯାଉଛି, ତାପରେ ଅଳ୍ପ ଟିକେ ଖାଲି ପଢିବା। There was no more distinctions, endless scroll. Distinction ନାହିଁ, ଭଗବାନ ତା ଭିତରେ, ସମସ୍ତଙ୍କ ଭିତରେ, ସମସ୍ତେ ଭଗବାନଙ୍କ ଭିତରେ। ଏଇଭଳି ଚେତନା ଆସି ପହଞ୍ଚିଲେ ମୋର ଅୟଂ ନିଜ ନିଜ ପର ଗଣନା ଇତି ଲଘୁ ଚେତସମ୍ ଉଦାର ଚେତନା ଚେତସା ବସୁଧୈବଂ କୁଟୁମ୍ବକମ୍। ତେଣୁ ମୋ ନିଜର ଆଉ ମୁଁ ମୋର, ସିଏ ମୋର, ଇଏ ତାର, ସିଏ ପରର, ଇଏ ହଉଛି କଣ ନା ଲଘୁ କ୍ଷୁଦ୍ର ଚେତନା ଭିତରେ ରହିଥିବା ଲୋକଙ୍କର। ଯୋଉମାନେ ଉଦାର ଚେତା, ସେମାନେ ହଉଛନ୍ତି ବସୁଦେବକୁ ମାନେ ବସୁଧାକୁ ବା ବସୁଦେବକୁ କୁଟୁମ୍ବ, ଏକ କୁଟୁମ୍ବ ବୋଲି ଭାବୁଛନ୍ତି। There was no more divisions, endless scroll. କୌଣସି ଡିଭିଜନ, କୌଣସି ବିଚ୍ଛିନ୍ନତା, କୌଣସି ବିଭିନ୍ନତା, କୌଣସି ଭିନ୍ନତା, କୌଣସି ବ୍ରେକେଜର ପ୍ରଶ୍ନ ନାହିଁ। One grew the spirit secret unity. ତେଣୁ ୟୁନିଟି, ସ୍ପିରିଟ ସିକ୍ରେଟ ୟୁନିଟିରେ ଏକାକାର ଆସୁଛି, ସେଇ ଏକତ୍ୱ ବୋଧ ଆସିକରି ପହଞ୍ଚିବା ଆରମ୍ଭ କରୁଛି। All nature felt again the single bliss. ଏଟା ମୋ ଏସିର ପବନ, ସେଟା ହଉଛି ତୋ ଫ୍ୟାନର ପବନ, ସେଠି ହଉଛି ବାହାରର ପବନ, ଏଥିରେ କିଛି ନାହିଁ। All nature felt again the single bliss. There was one no cleavage between soul and soul. Soul ଆଉ ସୋଲ ଭିତରେ କିଛି କ୍ଲିଭେଜ ନଥିଲା, ଫାଟ ନଥିଲା, ଫାଙ୍କ ନଥିଲା, ଦୂରତ୍ୱ ନଥିଲା। There was no barrier between world and ଗୋଟାଏ ଜାଗାରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା ଜଗତ ମିଥ୍ୟା, ବିଭିନ୍ନ ଥିଓରି ନେଇକରି ଆମେ ଯାଉଛୁ। କିନ୍ତୁ ସେତେବେଳେ ଯେତେବେଳେ ଚାଲିଗଲା ପରେ ଆପଣଙ୍କର ସିଏ ଚିନ୍ତା ଆସି ପହଞ୍ଚିବ ନାହିଁ, କାରଣ ସମୟ ହେଇଯାଇ ସାରିଲାଣି। ତାରି ଭିତରେ ଆମେ କେବଳ ଗୋଟାଏ ଜିନିଷ ଦେଖିବା। କଣ କହୁଛନ୍ତି, ଯୋଉ ପ୍ରଶ୍ନ ପଚାରୁଛନ୍ତି, ଠିଆ ହେଇଛନ୍ତି ଗୋଟିଏ ଜାଗାରେ, ପାଖରେ ନଈଟାଏ ବହି ଯାଉଛି, ସେଇଠି ଗୋଟିଏ ପାହାଡ଼ଟାଏ ତିଆରି ହେଇ ଠିଆ ହେଇଛି। ଜଣକୁ ପଚାରିଲା, କହୁଛନ୍ତି ଇଏ କଣ? ନା ଏଟା ହଉଛି ନଈ। ସେଟା କଣ? ନା ପାହାଡ। କାହିଁକି ନଈ? ନା ନିମ୍ନଗା, ନିମ୍ନ ଗଚ୍ଛତି ଯା ନିମ୍ନଗା। ସେଟା ପାହାଡ କାହିଁକି? ନା ଅଚଳ ମହାମେରୁ, ଚଳୁନାହିଁ, ଇଏ ଉପରକୁ ଯାଇଛି, ଇଏ ତଳକୁ ଗଡି ଯାଉଛି। ଧର୍ମ ତାର ସେ ଉପରକୁ ଉପରକୁ ଉଠି ଚାଲିଛି, ୟାର ଧର୍ମ ଇଏ ତଳକୁ ଗଡି ଗଡି ଚାଲିଛି। ଠିକ ଅଛି, ତାହେଲେ ଏଇ ହଉଛି ନଈ, ସେଟା ହଉଛି ପାହାଡ। ହଁ, କିଛି ଦିନ ଚାଲିଗଲା ପରେ ପିଲା ପାଠ ପଢିବା ଆରମ୍ଭ କଲେ। ତାକୁ ପଚାରିଲେ କଣ? ତାହେଲେ କାହିଁକି ତ ମୁଁ କାହିଁକି ନଈ ଆଉ ପାଣି ସମୀକରଣ ପାହାଡ ଦେଖିପାରୁନି? କାହିଁକି ଦେଖିପାରୁନୁ? ନା ଇଏ ତ ଆଟମ ମଲେକୁଲ ତିଆରି ହେଇଛି, ସିଏ ବି ଆଟମ ମଲେକୁଲ ତିଆରି ହଉଛି। ପାଣି ଗୋଟେ ହାଇଡ୍ରୋଜେନ ଅକ୍ସିଜେନ ତିଆରି ହେଇଛି, ସିଏ ମଧ୍ୟ ଆଟମ ମଲେକୁଲ ତିଆରି ହେଇଛି, ତେଣୁ ମୁଁ କିଛି ଦେଖିପାରୁନାହିଁ। ତୃତୀୟ ଥରରେ ଚେତନାଟା ଉପରକୁ ଚାଲିଗଲା, 10,000 କିଲୋମିଟର ଉପରେ ଯେତେବେଳେ ଏରୋପ୍ଲେନରେ ବୁଲୁଛନ୍ତି, ସେତେବେଳେ ଯେତେବେଳେ ଅନେକ ଉପରକୁ ଚାଲି ଯାଇ ସାରିଲା ପରେ ଦେଖିବେ ନଈ ଆଉ ପାହାଡ ଦିଟା ଯାକ ଏକା ଭଳିଆ ଲାଗୁଛି। ଚତୁର୍ଥରେ ଯେତେବେଳେ ଫେଜରେ ଯେତେବେଳେ ଆପଣଙ୍କ ଭିତରେ ଯୋଉ ଏଇ ଯୋଉ ୟୁନିଭର୍ସାଲ କନସିୟସନେସ ହାରମୋନି କଥା ଶୁଣୁଛନ୍ତି, ସେତେବେଳେ କଣ ନାଇଁ ମୁଁ ନଈକି ବି ଦେଖିପାରୁନି। ଚେତନାର ଯେତେବେଳେ ହଉଛି ସାମ୍ୟ ଆସିଗଲାଣି, ସାମ୍ୟତା ଆସିଗଲାଣି। ନଦୀ ନଦୀ ନୁହଁ କିମ୍ବା ପାହାଡ ପାହାଡ ନୁହେଁ, କାରଣ ସବୁ କିଛି ଭିତରେ ଭଗବାନ ଅଛନ୍ତି। ଭଗବାନ ଯେତେବେଳେ ଏକ, ତେଣୁ ନଦୀ ଆଉ ପାହାଡ ଭିତରେ ଡିଷ୍ଟିଂସନ ଆସିବ କୋଉଠି, କ୍ଲିଭେଜ ଆସିବ କୋଉଠି, ଗଲ୍ଫ କେମିତି ଆସି ପହଞ୍ଚିବ? ଅନ୍ତତଃ ଏଇ ଚେତନାକୁ ପାଥେୟ କରିବା, ଏଇ ଚେତନା ଭିତରକୁ ଆମେ ନିଜକୁ ଉନ୍ମୀଳିତ କରି ନବା, ନିଜକୁ ଉତ୍ତେଳିତ କରି ନବା, ନିଜକୁ ରୂପାନ୍ତରିତ କରି ନବା, ତାହା ହଉଛି ଆଜିର ବାଣୀ। ଅନ୍ତର୍ଜାତି ଏଇଠି ଅପେକ୍ଷା କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ସୁନ୍ଦର ଭାବରେ ଆଲୋଚନା।